ଏକ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମମାନେ ଆଉ ବାଇବେଲର 66 ପୁସ୍ତକ ମଧ୍ୟରୁ ଆମମାନେ ଏବେ ପର୍ଯ୍ୟନ୍ତ ପୁରାତନ ନିୟମର ବ୍ୟବସ୍ଥା ପୁସ୍ତକର 5ଟି ପୁସ୍ତକର ପରିଚୟ ଆଉ ଶିଖିଲେ। ତାପରେ ଚରିତ୍ର ପୁସ୍ତକ 12 ଗୋଟି ଚରିତ୍ର ପୁସ୍ତକ ଥିଲେ, ଆଉ ସେଥିରୁ ଯିହୋଶୂୟ ପୁସ୍ତକର ପରିଚୟ, ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକର ପରିଚୟ, ରୁଥର ବିବରଣ ପୁସ୍ତକ ପରିଚୟ, ସେହିପରି ସାମୁଏଲ ପ୍ରଥମ ପୁସ୍ତକର ପରିଚୟ, ସାମୁଏଲ ଦ୍ୱିତୀୟ ପୁସ୍ତକର ପରିଚୟ, ରାଜାବଳୀ ପ୍ରଥମ ପୁସ୍ତକର ପରିଚୟ, ରାଜାବଳୀ ଦ୍ୱିତୀୟ ପୁସ୍ତକର ପରିଚୟ ଆଲୋଚନା କରି କରି ଆସିଲେ। ଆଜି ଆମମାନେ ବଂଶାବଳୀ ପ୍ରଥମ ପୁସ୍ତକର ପରିଚୟ ବିଷୟରେ ଶିଖିବା, ଆଲୋଚନା କରିବା, ଅଧିକ ରୂପେ ଜାଣିବା। ହେଲେ ପ୍ରିୟମାନେ, ଆମମାନେ ଆଲୋଚନା କଲେ, ଆମମାନେ ଯେତେବେଳେ ସାମୁଏଲ ପ୍ରଥମ ପୁସ୍ତକ, ଦ୍ୱିତୀୟ ପୁସ୍ତକ ପଢ଼ିଲୁ, ସେଇ ସାମୁଏଲ ଦୁଇ ପୁସ୍ତକ ଅପେକ୍ଷା ଏକ ରାଜାବଳୀ ଦୁଇ ପୁସ୍ତକ ଆହୁରି ବଂଶାବଳୀ ପ୍ରଥମ ପୁସ୍ତକ, ଦ୍ୱିତୀୟ ପୁସ୍ତକ, ଏସବୁ ବିଷୟ ଆମମାନଙ୍କୁ ବୁଝିବା ପାଇଁ ହୁଏତ ଟିକେ କଷ୍ଟ ଲାଗିପାରେ, ବୁଝିବାକୁ ଟିକେ କଷ୍ଟ ହିଁ, ମାତ୍ର ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା। ଏ ରାଜାବଳୀ ପୁସ୍ତକ, ବଂଶାବଳୀ ପୁସ୍ତକ, ଏଥିରେ ଥିବା ବିଷୟ କ'ଣ କହିଲେ, ଆଉ କେବେ ଆମମାନେ ଶୁଣିନଥିବା ସ୍ଥାନ ବିଷୟରେ, କେବେ ଆମମାନେ ଜାଣିନଥିବା ଦେଶ ବିଷୟରେ ଆଉ ରାଜାମାନଙ୍କ ବିଷୟରେ, ଏଇସବୁ ବିଷୟ ଆମମାନେ ପଢ଼ିଥାଉ। ତ ପଢ଼ିବା ପାଇଁ ଆମମାନଙ୍କୁ କଷ୍ଟ, ବୁଝିବା ପାଇଁ ମଧ୍ୟ ଆମମାନଙ୍କୁ ଟିକେ କଷ୍ଟ, ମାତ୍ର ଆମମାନେ ବୁଝିବାକୁ ଚେଷ୍ଟା କରିବା। ଏଥିରେ କ'ଣ ମାନେ ରାଜାମାନଙ୍କ ବିଷୟରେ କୁହାଯାଉଥିବ, ଜଣେ ରାଜା ବିଷୟରେ କୁହାଯାଉଥିବ, ଆଉ ଜଣେ ରାଜା, ଜଣେ ରାଜା ଶାସନ କଲାବେଳେ ଆଉ ଜଣେ ରାଜା ଶାସନ କରନ୍ତି, ଆଉ ଜଣେ ଶାସନ କରିବା ଦ୍ୱାରା ଆଉ ପୂର୍ବେ ଥିବା ରାଜାଙ୍କ ବିଷୟରେ ଆଉ କୁହାଯିବ ନାହିଁ। ସେ ରାଜା ମୃତ୍ୟୁବରଣ କଲେ ତାହାଙ୍କ ବିଷୟରେ ନ କହି ଆଉ ଜଣେ ବିଷୟରେ, ଏ ପ୍ରକାର ରାଜାମାନଙ୍କର ଶାସନ ଆମମାନେ ଦେଖିଥାଉ। ଏହିପରି ଭାବରେ ଆମମାନେ ଦେଖିଥାଉ ଇସ୍ରାଏଲ ମାନଙ୍କର ରାଜାମାନଙ୍କ ବିଷୟରେ, ଯିହୁଦାମାନଙ୍କର ରାଜାମାନଙ୍କ ବିଷୟରେ, କେଉଁମାନେ ଇସ୍ରାଏଲର ରାଜା ରୂପେ ଥିଲେ, କେଉଁମାନେ ଯିହୁଦୀ ରାଜ୍ୟର ରାଜା ରୂପେ ଥିଲେ, ଏ ସମସ୍ତ ବିଷୟ ଆମମାନେ ଆଉ ଏଇ ରାଜାବଳୀ ପୁସ୍ତକରେ, ବଂଶାବଳୀ ପୁସ୍ତକରେ ଆମମାନେ ଦେଖିଥାଉ। ଏଠାରେ ଲେଖକଙ୍କ ଉଦ୍ଦେଶ୍ୟ କ'ଣ କହିଲେ, ଆଉ ସମାନ୍ତର ଭାବରେ କେଉଁ ଇସ୍ରାଏଲ ରାଜ୍ୟକୁ କେଉଁ ରାଜା ଶାସନ କଲେ, ଯିହୁଦା ରାଜ୍ୟକୁ କେଉଁ ରାଜା ଶାସନ କଲେ, ସାଇମଲଟାନିୟସଲି ଆଉ ସମାନ୍ତର ଭାବରେ ଦେଖାଇବା ପାଇଁ, ଆହୁରି ସେ ଯୁଦ୍ଧ ବିଷୟରେ ହେଉ ଆଉ ନଚେତ୍ ସେମାନଙ୍କୁ ରାଜାମାନଙ୍କୁ ଅନୁଯୋଗ କରିବା ପାଇଁ କେଉଁ ଭବିଷ୍ୟତ ବକ୍ତା ଅନୁଯୋଗ କଲେ, କେଉଁ ରାଜାଙ୍କ ସମୟରେ କେଉଁ ଭବିଷ୍ୟତ ବକ୍ତା ଥିଲେ, ଏ ସମସ୍ତ ବିଷୟ ମାନେ ଏ ରାଜାବଳୀର ପୁସ୍ତକରେ ଆମେ ଦେଖିଥାଉ। ମାନେ ରାଜାବଳୀ ପୁସ୍ତକ ରାଜକୀୟ ଶାସନ ବିଷୟରେ ଆଉ ରାଜାମାନଙ୍କ ବିଷୟରେ ବିଷୟକ ବିଷୟ ସହିତ ଜଡ଼ିତ ଥିବା ପୁସ୍ତକ ହେଉଛି ରାଜାବଳୀର ପୁସ୍ତକ କହିବା ମାନେ ଜାଣିବାର ଅଛି। ଏ ସମସ୍ତ ବିଷୟ ଏଠାରେ ଲେଖା ଅଛି। ଆମେ ଏବେ ପର୍ଯ୍ୟନ୍ତ ରାଜାବଳୀର ପୁସ୍ତକର ପରିଚୟ ମାନେ ଦୁଇଟି ପୁସ୍ତକର ପରିଚୟ ମାନେ ଆଲୋଚନା କରିସାରିଛେ। ତ ଆଜି ଆମମାନେ ବଂଶାବଳୀ ପ୍ରଥମ ପୁସ୍ତକର ପରିଚୟ ଆଲୋଚନା କରିବା। ଏ ବଂଶାବଳୀ ପ୍ରଥମ ପୁସ୍ତକ, ଏ ବଂଶାବଳୀ ପୁସ୍ତକ ଆମମାନେ ପଢ଼ିବା ପୂର୍ବେ, ଶିଖିବା ପୂର୍ବେ, ଆମମାନେ ପୂର୍ବେ ସାମୁଏଲ ଦୁଇଟି ପୁସ୍ତକ, ରାଜାବଳୀ ଦୁଇଟି ପୁସ୍ତକ ଆମମାନେ ଆଲୋଚନା କଲୁ। ହେଲେ ଏ ବଂଶାବଳୀ ପୁସ୍ତକକୁ ସେଇ ପୁସ୍ତକକୁ କୌଣସି ସମ୍ବନ୍ଧ ଅଛି କି କହି ଆଲୋଚନା କଲେ, ସାମୁଏଲ ପ୍ରଥମ ପୁସ୍ତକ ଦ୍ୱିତୀୟ ପୁସ୍ତକ ରୂପେ ଆଜି ଆମମାନେ ପଢ଼ୁଛେ, ମାତ୍ର ଏବ୍ରୀ ଭାଷାରେ ତା ଗୋଟିଏ ପୁସ୍ତକ ରୂପେ ଥିଲା। ରାଜାବଳୀ ପ୍ରଥମ ପୁସ୍ତକ, ରାଜାବଳୀ ଦ୍ୱିତୀୟ ପୁସ୍ତକ ଆଜି ଆମମାନେ ପଢ଼ୁଛେ, ମାତ୍ର ତା ଏବ୍ରୀ ଭାଷାରେ ଗୋଟିଏ ପୁସ୍ତକ ରୂପେ ଥିଲା। ସେହିପରି ଭାବରେ ଏଇ ଏକ ବଂଶାବଳୀ ପ୍ରଥମ ପୁସ୍ତକ, ବଂଶାବଳୀ ଦ୍ୱିତୀୟ ପୁସ୍ତକ କହି ଆଜି ଆମମାନେ ପଢ଼ୁଛେ, ମାତ୍ର ଏବ୍ରୀ ଭାଷାରେ ତାହା ଗୋଟିଏ ପୁସ୍ତକ ରୂପେ ହିଁ ଥିଲା। ସାମୁଏଲ ପୁସ୍ତକ ଗୋଟିଏ ପୁସ୍ତକ ରୂପେ ଥିଲା, ରାଜାବଳୀ ପୁସ୍ତକ ଗୋଟିଏ ପୁସ୍ତକ ରୂପେ ଥିଲା, ଏ ବଂଶାବଳୀ ପୁସ୍ତକ ମଧ୍ୟ ଗୋଟିଏ ପୁସ୍ତକ ରୂପେ ଥିଲା। ମାତ୍ର ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ 3 ଶତାବ୍ଦୀରେ ଆଉ ଗ୍ରୀକ୍ ସେପ୍ଟୋଜେଣ୍ଟରେ, ଗ୍ରୀକ୍ରେ ଅନୁବାଦିତ କଲାବେଳେ ଗ୍ରୀକ୍ ସେପ୍ଟୋଜେଣ୍ଟରେ ଦୁଇଟି ପୁସ୍ତକ ଭାବରେ ସାମୁଏଲ ପ୍ରଥମ ପୁସ୍ତକ ଦ୍ୱିତୀୟ ପୁସ୍ତକ ରୂପେ ଆଉ ବଂଶାବଳୀ ମଧ୍ୟ ପ୍ରଥମ ପୁସ୍ତକ ଦ୍ୱିତୀୟ ପୁସ୍ତକ ରୂପେ ଏ ପ୍ରକାର କରାଗଲା। ବୁଝିପାରିଲୁ ଆମମାନେ? ଏଇ ବଂଶାବଳୀ ପୁସ୍ତକ କାହିଁକି ବଂଶାବଳୀ ପୁସ୍ତକ ବୋଲି କୁହାଯାଉଅଛି କହି ଆଲୋଚନା କଲେ। ଆଉ ଏଥିରେ ଏ ବଂଶାବଳୀ ପୁସ୍ତକରେ ଆମମାନେ ଅଧିକାଂଶ ରୂପେ ବଂଶାବଳୀ ମାନେ ଦେଖିଥାଉ। ଆଉ ସେଇ ସେଇ କାଳରେ ଘଟିଥିବା ଘଟଣା ଗୁଡ଼ିକ ମଧ୍ୟ ଆମେ ଏ ବଂଶାବଳୀ ପୁସ୍ତକରେ ପ୍ରାୟତଃ ଆମେ ଦେଖିଥାଉ। ବଂଶାବଳୀ ପୁସ୍ତକରେ କାହିଁକି ଆସିଲା ମାନେ, ଆଉ ଏ ବଂଶାବଳୀ ପୁସ୍ତକରେ ଥିବା ସବଜେକ୍ଟ ମଧ୍ୟ ସେଇ ପ୍ରକାରର, ସେଇ ସେଇ କାଳକୁ ସମ୍ବନ୍ଧିତ ଘଟଣା ଗୁଡ଼ିକ, ସେଇ ସେଇ କାଳରେ ଘଟିଥିବା ଘଟଣା ଗୁଡ଼ିକ ଏକ ପୁସ୍ତକରେ ଲେଖାଯାଇଥିବାରୁ ବଂଶାବଳୀ ପୁସ୍ତକ ବୋଲି କୁହନ୍ତି। ଇଂଲିଶରେ ହେଲେ ଫାର୍ଷ୍ଟ କ୍ରନିକଲ୍, ସେକେଣ୍ଡ କ୍ରନିକଲ୍ ବୋଲି କୁହାଯାଏ। ଆମେ ସାଧାରଣତଃ ଏହା ବୁଝିବା ପାଇଁ ହେଲେ ଗୋଟେ ନ୍ୟୁଜ୍ ପେପର୍ ଅଛି ଇଂଲିଶରେ, ତାହା ହେଉଛି ଡେକାନ୍ କ୍ରନିକଲ୍। ଡେକାନ୍ କ୍ରନିକଲ୍ ଯେମିତିକି the Times of India, the Hindu, Times of India news paper ଅଛି, ସେହିପରି ଇଂଲିଶ ନ୍ୟୁଜ୍ ପେପର୍ ଅଛି ଡେକାନ୍ କ୍ରନିକଲ୍। ଏହାର ଅର୍ଥ ହେଉଛି କ୍ରନିକଲ୍, ଡେକାନ୍ କ୍ରନିକଲ୍ ମାନେ ବର୍ତ୍ତମାନ ପ୍ରସ୍ତୁତ ଘଟୁଥିବା ଘଟଣା ଗୁଡ଼ିକ ସେ ନ୍ୟୁଜ୍ ପେପରରେ ଆସିଥାଏ। ସେହି ପ୍ରକାର ଫାର୍ଷ୍ଟ କ୍ରନିକଲ୍, ସେକେଣ୍ଡ କ୍ରନିକଲ୍ ମାନେ ସେଥିରେ ଥିବା ବିଷୟ ହେଉଛି ସେଇ ସେଇ କାଳରେ ଘଟୁଥିବା ଘଟଣା ଗୁଡ଼ିକ ବଂଶାବଳୀ ପୁସ୍ତକ ପ୍ରଥମ ପୁସ୍ତକରେ ଅଛି। ବଂଶାବଳୀ ଦ୍ୱିତୀୟ ପୁସ୍ତକରେ ମଧ୍ୟ ସେସବୁ ବିଷୟ ଅଛି। ସେଇ ସେଇ କାଳରେ ଘଟିଥିବା ଘଟଣା ଗୁଡ଼ିକ ସେଇ ପୁସ୍ତକ ମାନରେ ଅଛି। ସେଥିପାଇଁ ତାହାକୁ ବଂଶାବଳୀ ପୁସ୍ତକ ବୋଲି କୁହାଗଲା ପରେ ଆମମାନେ ଆଲୋଚନା କଲେ ଜାଣିପାରୁ। ଏଇ ନାମ କିପରି ଆସିଲା, ନାମର ଅର୍ଥ ଆମମାନେ ଜାଣିଲୁ। ଆଉ ଏଇ ପ୍ରଥମ ବଂଶାବଳୀ ପ୍ରଥମ ପୁସ୍ତକରେ, ଫାର୍ଷ୍ଟ କ୍ରନିକଲରେ 29ଟି ଅଧ୍ୟାୟ ଅଛି। 29ଟି ଅଧ୍ୟାୟ ଅଛି। ଏଇ 29ଟି ଅଧ୍ୟାୟରେ ଅଧିକାଂଶ ରୂପେ ଆମମାନଙ୍କୁ ଦେଖାଯାଉଥିବା ବିଷୟ କ'ଣ କହିଲେ, ଆମମାନେ ପୂର୍ବରୁ ହିଁ ତାହା ପଢ଼ି ସାରିଛେ। ତାହା ହେଉଛି ଆମମାନେ ସାମୁଏଲ ପ୍ରଥମ ପୁସ୍ତକରେ ପଢ଼ିଲେ, ସାମୁଏଲ ଦ୍ୱିତୀୟ ପୁସ୍ତକରେ ପଢ଼ିଲେ। ସେଠାରେ ଥିବା ଅଧିକାଂଶ ବିଷୟ ଆମମାନଙ୍କୁ ଏ ବଂଶାବଳୀ ପୁସ୍ତକରେ ଦେଖାଯାଏ। ଏବେ ସାମୁଏଲ ପ୍ରଥମ ପୁସ୍ତକରେ ଆମମାନେ ପଢ଼ିଲେ, ସାମୁଏଲ ଦ୍ୱିତୀୟ ପୁସ୍ତକରେ ମଧ୍ୟ ଆମେ କାହା ବିଷୟରେ ଅଧିକ ରୂପେ ପଢ଼ିଲୁ କହି ଆଲୋଚନା କଲେ, ଦାଉଦଙ୍କ ବିଷୟରେ, ଦାଉଦ ରାଜାଙ୍କ ବିଷୟରେ ଆମେ ପଢ଼ିଲେ ସାମୁଏଲ ଦ୍ୱିତୀୟ ପୁସ୍ତକରେ। ସାମୁଏଲ ପ୍ରଥମ ପୁସ୍ତକର ଶେଷ କାହା ଦ୍ୱାରା ହୋଇଥିଲା କହିଲେ, ସାଉଲଙ୍କ ଦ୍ୱାରା। ସାଉଲଙ୍କର ମୃତ୍ୟୁ, ତାପରେ ସାଉଲଙ୍କ ତିନି ପୁତ୍ରଙ୍କର ମୃତ୍ୟୁ, ତାପରେ ଦାଉଦଙ୍କ ବିଷୟରେ ଆରମ୍ଭ ହେଲା। ଦାଉଦ ହେବ୍ରୋନରେ 7 ବର୍ଷ ରାଜ୍ୟ ଶାସନ କଲେ ଦୁଇ ଗୋଷ୍ଠୀ ଉପରେ, ଯିହୁଦା ବିନ୍ୟାମିନ ଗୋଷ୍ଠୀ ଉପରେ। ତାପରେ 33 ବର୍ଷ ସମଗ୍ର ଇସ୍ରାଏଲ ଉପରେ ରାଜ୍ୟ ଶାସନ କଲେ ଦାଉଦ। ଦାଉଦଙ୍କ ସମସ୍ତ ଚରିତ୍ର ଆମମାନଙ୍କୁ ସାମୁଏଲ ଦ୍ୱିତୀୟ ପୁସ୍ତକରେ ଦେଖାଯାଏ। ସାମୁଏଲ ଦ୍ୱିତୀୟ ପୁସ୍ତକରେ ଦାଉଦଙ୍କର ସମସ୍ତ ଚରିତ୍ର ଆମେ, ଶାସନ ଚରିତ୍ର ଆମେ ଦେଖିଥାଉ। ହେଲେ ଏଇ ବଂଶାବଳୀ ପୁସ୍ତକରେ ସାମୁଏଲ ଦ୍ୱିତୀୟ ପୁସ୍ତକରେ ଥିବା ବିଷୟ ଗୁଡ଼ିକ ବଂଶାବଳୀ ପୁସ୍ତକରେ ମଧ୍ୟ ଅଛି। ବଂଶାବଳୀ ପ୍ରଥମ ପୁସ୍ତକରେ। ଏ ବଂଶାବଳୀ ପ୍ରଥମ ପୁସ୍ତକର ଆଉ ଗୋଟେ ବିଶିଷ୍ଟତା କ'ଣ କହିଲେ, ଆମମାନେ ସାମୁଏଲ ପୁସ୍ତକରେ ଯେଉଁ ସବୁ ବିଷୟ ମାନେ ପଢ଼ୁଛେ, ସେଇ ସବୁ ବିଷୟ ଏ ବଂଶାବଳୀ ପ୍ରଥମ ପୁସ୍ତକରେ ନଥାଇପାରେ। ଆଉ ବଂଶାବଳୀ ପ୍ରଥମ ପୁସ୍ତକରେ ଦାଉଦଙ୍କ ବିଷୟରେ ଯେଉଁ ବିଷୟ ଅଛି, ତାହା ସାମୁଏଲ ଦ୍ୱିତୀୟ ପୁସ୍ତକରେ କେତେକ ବିଷୟ ନାହିଁ। ଏଠାରେ ଥିବା ବିଷୟ ସେଠାରେ ନାହିଁ, ସେଠାରେ ଥିବା ବିଷୟ ଏଠାରେ ନାହିଁ। ଏ ପ୍ରକାରେ ମାନେ ବାଇବଲରେ ଯିଶାଇୟଙ୍କ ପୁସ୍ତକରେ ଆଉ ଈଶ୍ୱର ଲେଖା ହେଇଥିବା ପୁସ୍ତକ, ଈଶ୍ୱର ଲେଖା ହେଇଥିବା ବାକ୍ୟ, ସଦାପ୍ରଭୁଙ୍କ ବାକ୍ୟ ଏଠି ଅଳ୍ପ ସେଠି ଅଳ୍ପ, ସଦାପ୍ରଭୁଙ୍କ ବାକ୍ୟ ଏଠି ଅଳ୍ପ ହେବ, ସେଠି ଅଳ୍ପ ହେବ। ସେହିପରି ଏବେ ଦାଉଦଙ୍କର ଚରିତ୍ର, ଏବେ ଦାଉଦଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ହେଲେ ଆମେ କ'ଣ କରିବାର ଅଛି? ଏବେ ସାମୁଏଲ ପ୍ରଥମ ପୁସ୍ତକ ଉପରେ ଡିପେଣ୍ଡ ହେବାର ଅଛି, ସାମୁଏଲ ଦ୍ୱିତୀୟ ପୁସ୍ତକ ଉପରେ ଆମେ ଡିପେଣ୍ଡ ହେବାର ଅଛି, ରାଜାବଳୀ ପ୍ରଥମ ପୁସ୍ତକ ଉପରେ ଆମେ ଡିପେଣ୍ଡ ହେବାର ଅଛି, ବଂଶାବଳୀ ପୁସ୍ତକ ଉପରେ ମଧ୍ୟ ଆମେ ଡିପେଣ୍ଡ ହେବାର ଅଛି। ମାନେ ସଦାପ୍ରଭୁଙ୍କର ବାକ୍ୟ ଏଠି ଅଳ୍ପ ସେଠି ଅଳ୍ପ। ତ ଦାଉଦଙ୍କର ବିଷୟ ସମସ୍ତ ବିଷୟ ଆମେ ଜାଣିବାକୁ ହେଲେ ଏ ସମସ୍ତ ପୁସ୍ତକ ଆମେ ପଢ଼ିଲେ ସମ୍ପୂର୍ଣ୍ଣ ରୂପେ ଦାଉଦଙ୍କ ବିଷୟ ଆମେ କମ୍ପ୍ଲିଟ୍ ଭାବରେ ଜାଣିପାରିବା। ତ ଏବେ ପର୍ଯ୍ୟନ୍ତ ଆମମାନେ କ'ଣ ଜାଣିଲେ କହିଲେ, ବଂଶାବଳୀ ପୁସ୍ତକର ନାମ, ବଂଶାବଳୀ ପୁସ୍ତକର ନାମ ଏହାକୁ କିପରି ଆସିଲା, ସେ ନାମର ଅର୍ଥ ଆମମାନେ ଜାଣିଲେ। ଏବେ ଆମମାନେ ଏ ବଂଶାବଳୀ ପ୍ରଥମ ପୁସ୍ତକର ବା ବଂଶାବଳୀ ପୁସ୍ତକର ଲେଖକ କିଏ ଆଲୋଚନା କରିବା। ବଂଶାବଳୀ ପୁସ୍ତକର ଲେଖକ କିଏ? ଏ ଲେଖକ କିଏ କହି ଆଲୋଚନା କଲାବେଳେ ଆଉ ଏବ୍ରୀ ଭାଷାରେ, ଯେହେତୁ ଏବ୍ରୀ ଭାଷାରେ ବଂଶାବଳୀ ପ୍ରଥମ ପୁସ୍ତକ, ଦ୍ୱିତୀୟ ପୁସ୍ତକ ମିଶିକି ଥିଲା, ଗୋଟିଏ ପୁସ୍ତକ ଭାବରେ ଥିଲା। ତେଣୁ ଏ ଏକ ବଂଶାବଳୀ ପୁସ୍ତକର ଲେଖକ ହେଉଛନ୍ତି ହେଜ୍ରା। ହେଜ୍ରା ହେଉଛନ୍ତି ବଂଶାବଳୀ ପୁସ୍ତକର ଲେଖକ। ଏହା ମାନେ କିପରି କହିପାରିବା କହିଲେ, ହେଜ୍ରା ହିଁ ଲେଖକ। କାରଣ ଯିହୁଦୀମାନଙ୍କର ସମ୍ପ୍ରଦାୟ ପୁସ୍ତକରେ ହେଉ, ତଲମୁଡ ଗ୍ରନ୍ଥରେ, ତଲମୁଡ ପୁସ୍ତକରେ ହେଉ, ହେଜ୍ରା ହିଁ ଏ ପୁସ୍ତକର ଲେଖକ ବୋଲି ଆଉ ଲେଖା ଅଛି। ସେହିପରି ଭାବରେ ଅଧିକାଂଶ ବାଇବଲ ପଣ୍ଡିତମାନେ ମଧ୍ୟ, ଅଧିକାଂଶ ବାଇବଲ ପଣ୍ଡିତମାନଙ୍କର ଅଭିମତ କ'ଣ କହିଲେ, ଏ ଏକ ବଂଶାବଳୀ ପୁସ୍ତକର ଲେଖକ ହେଉଛନ୍ତି ହେଜ୍ରା ହିଁ। ଆହୁରି ଏଜ୍ରା ବୋଲି ଆମେ କାହିଁକି କହିବା କହିଲେ, ଆଉ ଗୋଟିଏ କାରଣ ମଧ୍ୟ ଅଛି। ଆଉ ତାହା କ'ଣ କହିଲେ, ଆମମାନେ ଏ ବଂଶାବଳୀ ପୁସ୍ତକର ବାକ୍ୟ ସବୁ ଆମମାନେ ପଢ଼ୁ, ତାପରେ ବଂଶାବଳୀ ପୁସ୍ତକ ପରେ ଏଜ୍ରା ପୁସ୍ତକ ଆମମାନଙ୍କୁ ଦେଖାଯାଉଛି। ହେଜ୍ରା ପୁସ୍ତକ, ହେଜ୍ରା ପୁସ୍ତକରେ ମଧ୍ୟ ଆମମାନେ ସେସବୁ ବାକ୍ୟ ଯଦି ପଢ଼ୁ, ତାହେଲେ ହେଜ୍ରା ପୁସ୍ତକର ବାକ୍ୟରେ ବ୍ୟବହୃତ ହୋଇଥିବା ପଦ ଗୁଡ଼ିକ, ଲେଖକର ଶୈଳୀ, ଏଇ ବଂଶାବଳୀ ପୁସ୍ତକରେ ବ୍ୟବହୃତ ହୋଇଥିବା ପଦ ଗୁଡ଼ିକ, ଲେଖକର ଶୈଳୀ ସେମ୍ ରୂପେ ଥିବ। ମାନେ ଏକ ବଂଶାବଳୀ ପୁସ୍ତକର ଲେଖକ ଆଉ ଏଜ୍ରା ପୁସ୍ତକର ଲେଖକ ଜଣେ ହିଁ, ସେ ହେଉଛନ୍ତି ହେଜ୍ରା। ଆଉ ଗୋଟେ ବିଷୟ କ'ଣ କହିଲେ, ଏ ବଂଶାବଳୀ ପୁସ୍ତକର ଶେଷ ସହିତ ହେଜ୍ରା ପୁସ୍ତକ ଆରମ୍ଭ ହୋଇଅଛି, ମାନେ ୟାର କଣ୍ଟିନ୍ୟୁଏସନ୍ ହେଉଛି ହେଜ୍ରା ପୁସ୍ତକ। ତ ଏଥିର ଲେଖକ ସେଥିର ଲେଖକ ସେମ୍ ଜଣେ ହିଁ, ଏଜ୍ରା ହିଁ ଲେଖକ କହି ଆମମାନେ ନିଶ୍ଚିତ ରୂପେ କହିପାରିବା। ଆହୁରି ଆମେ ବାଇବଲରୁ ପ୍ରମାଣ, ବାଇବଲରୁ ମଧ୍ୟ ଆମେ ପ୍ରମାଣ ଦେଖିବାର ଅଛି, ହେଜ୍ରା ହିଁ ବଂଶାବଳୀ ପୁସ୍ତକର ଲେଖକ କି ନା କହି ଆଲୋଚନା କଲେ, ବଂଶାବଳୀ ଦ୍ୱିତୀୟ ପୁସ୍ତକ 22 ଅଧ୍ୟାୟ 36 ପଦ ଦେଖନ୍ତୁ ସମସ୍ତେ। ବଂଶାବଳୀ ଦ୍ୱିତୀୟ ପୁସ୍ତକ ସମସ୍ତେ ବାଇବଲ ଖୋଲି ଦେଖନ୍ତୁ। ବଂଶାବଳୀ ସମସ୍ତେ ବାଇବଲ ଖୋଲି ଆମେ ଦେଖିବା। ବଂଶାବଳୀ ଦ୍ୱିତୀୟ ପୁସ୍ତକ 36 ଅଧ୍ୟାୟ 22 ପଦ। ବଂଶାବଳୀ ଦ୍ୱିତୀୟ ପୁସ୍ତକ 36 ଅଧ୍ୟାୟ ଆଉ 22 ପଦ ଏଠାରେ ଆମେ ଦେଖିପାରିଲେ, ଯିରିମିୟଙ୍କ ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ସଫଳାର୍ଥେ ପାରସ୍ୟର ରାଜା କୋରସର ଅଧିକାରର ପ୍ରଥମ ବର୍ଷରେ ସଦାପ୍ରଭୁ ପାରସ୍ୟର ରାଜା କୋରସର ମନରେ ପ୍ରବୃତ୍ତି ଜନ୍ମାନ୍ତେ ସେ ଆପଣା ରାଜ୍ୟର ସର୍ବତ୍ର ଘୋଷଣା କରାଇ ମଧ୍ୟ ଲେଖାଇ ଏହି କଥା ପ୍ରଚାର କରାଇଲା, ଯଥା ପାରସ୍ୟର ରାଜା କୋରସ ଏହା କହନ୍ତି, ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜ୍ୟ ଆମକୁ ପ୍ରଦାନ କରିଅଛନ୍ତି। ଆଉ ସେ ଯିହୁଦା ଦେଶସ୍ଥ ଯିରୂଶାଲମରେ ତାହାଙ୍କ ପାଇଁ ଏକ ଗୃହ ନିର୍ମାଣ କରିବାକୁ ଆମ୍ଭକୁ ଆଜ୍ଞା କରିଅଛନ୍ତି। ତାହାଙ୍କର ସମଗ୍ର ଲୋକଙ୍କ ମଧ୍ୟରେ ତୁମମାନଙ୍କର ଯେ କେହି ହଉ, ସଦାପ୍ରଭୁ ତାହାର ପରମେଶ୍ୱର ତାହାର ସହବର୍ତ୍ତୀ ହୁଅନ୍ତୁ ଓ ସେ ଯାତ୍ରା କରୁ। ପ୍ରିୟମାନେ, ଏଠାରେ ଆମମାନେ ଦେଖୁଥିଲେ ମାଦୀୟ ପାରସିକ ରାଜା କୋରସ ରାଜ୍ୟ ଗୋଟିଏ ବିଷୟ ଘୋଷଣା କରୁଛନ୍ତି। ଗୋଟିଏ ବିଷୟ ଏଠାରେ ଘୋଷଣା କଲା ପରେ ଆମେ ଦେଖିଥାଉ, ଏକ ଘୋଷଣା କରୁଛନ୍ତି, ମାନେ ଇସ୍ରାଏଲର ଯିହୁଦୀମାନେ ବାବିଲୋନ ନିର୍ବାସିତ ହେବା ପରେ 70 ବର୍ଷ ସେଠାରେ ରହିଲେ। ବାବିଲୋନରେ 70 ବର୍ଷ ସେଠାରେ ରହିଲା ପରେ ଆଉ ବାବିଲୋନ ସାମ୍ରାଜ୍ୟ ଆମେ ଜାଣୁ, ଆଉ ଇସ୍ରାଏଲର ଯିହୁଦୀର ଶେଷ ରାଜା ସିଦିକିୟଙ୍କୁ ନବୂଖଦନିତ୍ସର ଆଉ ତାଙ୍କୁ ତାଙ୍କ ସମ୍ମୁଖରେ ତାଙ୍କ ପୁତ୍ରମାନଙ୍କୁ ବଧ କଲେ, ତାଙ୍କର ଚକ୍ଷୁ କାଢ଼ି ତାଙ୍କୁ ବନ୍ଦୀ ଅବସ୍ଥାରେ ତାଙ୍କୁ ଆଉ ବାବିଲୋନକୁ ନେଇଗଲା ପରେ ଆମେ ରାଜାବଳୀ ଦ୍ୱିତୀୟ ପୁସ୍ତକରେ ପଢ଼ିଲେ। ଏହିପରି ବାବିଲୋନକୁ ନେଲା ପରେ ସମସ୍ତ ଯିହୁଦୀମାନେ ବାବିଲୋନର ନିର୍ବାସିତ ହେଲା ପରେ 70 ବର୍ଷ ପରେ ଆଉ ବାବିଲୋନ ସାମ୍ରାଜ୍ୟ ଦୁର୍ବଳ ହୋଇଗଲା। ବାବିଲୋନ ସାମ୍ରାଜ୍ୟ ଦୁର୍ବଳ ହୋଇଯିବାରୁ ବାବିଲୋନ ସାମ୍ରାଜ୍ୟକୁ ଜୟ କରି ମାଦୀୟ ପାରସିକ ସାମ୍ରାଜ୍ୟ, ଆଉ ଜଗତର ଦ୍ୱିତୀୟ ମହାନ ସାମ୍ରାଜ୍ୟ ମାଦୀୟ ପାରସିକ ସାମ୍ରାଜ୍ୟ ଆସିଲା। ସେଥିରେ କୋରସ ନାମକ ରାଜା ଥିଲେ। ସେ କୋରସଙ୍କ ସମୟରେ ଘୋଷଣା କଲେ। ସେ କ'ଣ କହିଲେ? ଏକ ସମୟରେ ବାବିଲୋନ ନବୂଖଦନିତ୍ସର ଆଉ ବାବିଲୋନ ସେମାନେ ଏଇ ଯିହୁଦୀ ଜେରୁସାଲମର ମନ୍ଦିରକୁ ମଧ୍ୟ ଭାଙ୍ଗି ଚାଲିଗଲେ। ଯିହୁଦୀର ଜେରୁସାଲମର ମନ୍ଦିରକୁ ମଧ୍ୟ ଭାଙ୍ଗି ନଷ୍ଟ କରି ଚାଲିଗଲେ ସେମାନେ। ସମସ୍ତେ ଯିହୁଦୀମାନେ ବାବିଲୋନ ନିର୍ବାସିତ ହେଲେ, ଇସ୍ରାଏଲ ମାନେ ଅଶୂରର ନିର୍ବାସିତ ହେଲେ।
ଏମାନେ ଯିହୁଦୀମାନେ ବାବିଲୋନର ନିର୍ବାସିତ ହେଲେ। ଏମାନେ ନିର୍ବାସିତ ହେଲା ପରେ 70 ବର୍ଷ ପରେ ଆଉ ଏମାନେ କୋରସ ରାଜା ଆସିବାରୁ ଏମାନେ ମୁକ୍ତ ହେଲେ। ଏମାନଙ୍କୁ ପଠାଇଲେ କୋରସ ରାଜା ମନ୍ଦିର ନିର୍ମାଣ କରିବାକୁ। ଏଇ ବିଷୟ ଈଶ୍ୱର କେବେ ନା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆଉ ଜଣେ ରାଜା ଆସିବେ କୋରସ, ସେ ହିଁ ତୁମମାନଙ୍କୁ ମୁକ୍ତ କରିବେ ବୋଲି, ସେ ହିଁ ତୁମମାନଙ୍କୁ ମନ୍ଦିର ନିର୍ମାଣ କରାଇବା ପାଇଁ ପଠାଇବେ କହି ଆଉ ଆଗରୁ ଈଶ୍ୱର କହିଲେ। ଆଉ ସେଇ ପ୍ରକାର ଏଠାରେ ଘଟିଲା ପରି ଆମେ ଦେଖିଥାଉ। କେତେ ଆଗରୁ ଈଶ୍ୱର କହିଲେ କହି ଆଲୋଚନା କଲେ, କୋରସ ଜନ୍ମ ହେବା ପୂର୍ବେ ହିଁ, କୋରସ ଜନ୍ମ ହେବା ପୂର୍ବେ ହିଁ, ଆଉ କୋରସ ଜନ୍ମ ହୋଇନାହାନ୍ତି କହିଲେ, କୋରସ ଜନ୍ମ ହେବା ପୂର୍ବେ ହିଁ, ପାରସ୍ୟର ରାଜା ହେବା ପୂର୍ବେ ହିଁ ଈଶ୍ୱର ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହିଲେ, ଆଉ ତୁମକୁ କୋରସ ରାଜାଙ୍କୁ ଆମେ ଉଠାଇବା, ସେ ତୁମମାନଙ୍କୁ ମୋର ମନ୍ଦିର ନିର୍ମାଣ କରିବା ପାଇଁ ପଠାଇବ ବୋଲି କହିବେ। ଠିକ୍ ସେହିପରି ଏଠାରେ ଘଟିଲା ପରି ଆମମାନେ ଦେଖିଥାଉ। ସେ ଘୋଷଣା କଲେ ଏବଂ ଲୋକମାନଙ୍କୁ ଜେରୁସାଲମକୁ ଆଉ ପଠାଇବାର ପରି ଆମେ ଦେଖିଥାଉ। ଏହି ବିଷୟ ହେଉଛି ବଂଶାବଳୀ ଦ୍ୱିତୀୟ ପୁସ୍ତକର ଶେଷ ବିଷୟ। ଆଉ ପ୍ରଥମ ଏଜ୍ରା ପୁସ୍ତକ ପ୍ରଥମ ଅଧ୍ୟାୟ ମାନେ ପଢ଼ିଲେ। ହେଜ୍ରା ପୁସ୍ତକ ବଂଶାବଳୀ ଦ୍ୱିତୀୟ ପୁସ୍ତକର 36 ଅଧ୍ୟାୟ 22-23 ପଦକୁ ଆପଣ ମନରେ ରଖି ହେଜ୍ରା ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ 2 ପଦ ଆମମାନେ ପଢ଼ିଲେ ସେଠାରେ ଥିବା ସେମ୍ ବିଷୟ ଏଠାରେ ମଧ୍ୟ ଲେଖାଯାଇଅଛି। ଯିରିମିୟଙ୍କ ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ସଫଳାର୍ଥେ ପାରସ୍ୟର ରାଜା କୋରସର ଅଧିକାରର ପ୍ରଥମ ବର୍ଷରେ, ଦେଖନ୍ତୁ ସେମ୍ ସେ ବିଷୟ ହିଁ, ମାନେ ହେଜ୍ରା ହିଁ ଲେଖିଲେ। ହେଜ୍ରା ହିଁ 70 ବର୍ଷ ପୂର୍ବେ, ଆଉ 70 ବର୍ଷ ପୂର୍ବେ ଯିହୁଦୀମାନେ ବାବିଲୋନରୁ ନିର୍ବାସିତ ହେଲେ। 70 ବର୍ଷ ପରେ ପାରସ୍ୟ ରାଜା କୋରସଙ୍କ ସମୟରେ ସେ ଯିହୁଦୀମାନଙ୍କର ମୁକ୍ତି ଘୋଷଣା କଲେ, ମନ୍ଦିର ନିର୍ମାଣ କର ବୋଲି, ଯାଅ ବୋଲି କହୁଛନ୍ତି। ମାନେ 70 ବର୍ଷ ପରେ ଏମାନଙ୍କୁ ମୁକ୍ତି, ଏମାନେ ହେଜ୍ରା ପୁସ୍ତକ ଏବେ ଆମେ ଆଲୋଚନା କଲେ, ହେଜ୍ରା ହିଁ ଆଉ ଏଥିର ଲେଖକ। ଆମର ମେନ୍ ଥିମ୍ ହେଉଛି ଲେଖକଙ୍କ ବିଷୟରେ। ତ ଏଠାର ଶେଷ ବାକ୍ୟ ଆଉ ହେଜ୍ରା ପୁସ୍ତକର ଆରମ୍ଭ ବାକ୍ୟ, ମାନେ ବଂଶାବଳୀ ପୁସ୍ତକର କଣ୍ଟିନ୍ୟୁଏସନ୍ ହେଉଛି ହେଜ୍ରା ପୁସ୍ତକ। ଆଉ ଏଇ ଦୁଇ ପୁସ୍ତକର ଲେଖକ ହେଉଛନ୍ତି ହେଜ୍ରା ହିଁ, ହେଜ୍ରା ହିଁ କହି ଏମାନଙ୍କୁ ଜଣାପଡ଼ୁଛି। ତ ଆଉ ଏଇ ବଂଶାବଳୀ ପୁସ୍ତକ କେବେ ଲେଖା ହୋଇଛି କହି ଆମମାନେ ଆଲୋଚନା କଲେ, ମାନେ ସମସ୍ତେ ନିର୍ବାସିତ ହେଲା ପରେ, ନିର୍ବାସିତ ହୋଇ 70 ବର୍ଷ ସେଠାରେ ରହି ପୁନର୍ବାର କୋରସଙ୍କ ସମୟରେ ମୁକ୍ତି ପାଇଲା ପରେ ଆଉ ଘୋଷଣା, ମାନେ ଏଠାରେ ଲେଖିଛନ୍ତି ଘୋଷଣା କଲେ କହି, କୋରସ ରାଜା ଘୋଷଣା କଲେ କହି ଲେଖିଲେ, ମାନେ କୋରସ ରାଜାଙ୍କ ସମୟରେ ହିଁ, ମାନେ ମାଦୀୟ ପାରସିକ ସାମ୍ରାଜ୍ୟ ସମୟରେ ହିଁ, କୋରସ ରାଜାଙ୍କ ସମୟରେ ହିଁ ଆଉ ଏକ ବଂଶାବଳୀ ପୁସ୍ତକ ଲେଖାଯାଇଅଛି। ଏଠାରେ ମାନେ ସେମାନେ ମୁକ୍ତ 70 ବର୍ଷ ବାବିଲୋନରେ ନିର୍ବାସିତ ହୋଇ ତାପରେ ମୁକ୍ତ ହେଲା ପରେ କୋରସଙ୍କ ସମୟରେ ହିଁ ବଂଶାବଳୀ ପୁସ୍ତକ ଲେଖିଥିବେ, ବଂଶାବଳୀ ପୁସ୍ତକ ଲେଖିଥିବେ। ଆଉ ସେଇ ସମୟରେ ମୁଖ୍ୟ ବ୍ୟକ୍ତି ରୂପେ କେଉଁମାନେ ଅଛନ୍ତି, ମୁଖ୍ୟ ବ୍ୟକ୍ତି ରୂପେ କେଉଁମାନେ ଅଛନ୍ତି କହି ମାନେ ଆଲୋଚନା କଲେ, ଜଣେ ଯିରିମିୟ ଥିବେ କି, ଜଣେ ଯିହିଜିକଲ ଥିବେ କି? ଚାନ୍ସ ନାହିଁ। ଜଣେ ଦାନିଏଲ ଥିବେ କି? ଦାନିଏଲ ସେତେବେଳକୁ ବୃଦ୍ଧ ହୋଇ ମରିଯାଇଥିବେ। ଆଉ କିଏ ଥିବେ? କୋରସ, ମାନେ ମାଦୀୟ ପାରସିକ ସାମ୍ରାଜ୍ୟର କୋରସ ରାଜାଙ୍କ ସମୟରେ କିଏ ଥିବେ, କିଏ ଏଇ ବଂଶାବଳୀ ପୁସ୍ତକ ଲେଖିଥିବେ କହି ଆଲୋଚନା କଲେ ନିଶ୍ଚିତ ଭାବରେ ଏଜ୍ରା ବୋଲି ଆମେ କହିପାରିବା। ହେଜ୍ରା ହିଁ ଲେଖିଥିବେ, ଏଜ୍ରା ହିଁ ଲେଖିଛନ୍ତି। ଆଉ ଏଇ ଲେଖକ ଜଣେ ସାମାନ୍ୟ, ଆଉ ଏଇ ବିଷୟ ଲେଖିବାକୁ ହେଲେ ବଂଶାବଳୀ ପୁସ୍ତକ ଜଣେ ସାମାନ୍ୟ ବିଷୟ, ସାମାନ୍ୟ ବ୍ୟକ୍ତି ପୁସ୍ତକକୁ ଲେଖିନଥିବେ। ତା ମାନେ ଏଇ ପୁସ୍ତକ ପଢ଼ିଲା ବେଳେ ଆମେ ଜାଣିପାରୁ ଏଇ ପୁସ୍ତକ ଲେଖିଥିବା ଲୋକ ଜଣେ ସାମାନ୍ୟ ବ୍ୟକ୍ତି ନୁହନ୍ତି। କାରଣ ଏ ପୁସ୍ତକରେ ଆଉ ବଂଶାବଳୀ ପ୍ରଥମ ପୁସ୍ତକର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ମାନେ ପଢ଼ିଲେ ନିଶ୍ଚିତ ରୂପେ ଏଇ ଅଧ୍ୟାୟ ସାରା ମାନେ ପଢ଼ିପାରିଲେ ଆମେ ଜାଣିବା ଯେ ଜଣେ ସାମାନ୍ୟ, ଜଣେ ସାଧାରଣ ବ୍ୟବସ୍ଥା ବିଷୟକ ଜ୍ଞାନ ଜାଣିନଥିବା ଲୋକ ଏଇ ବଂଶାବଳୀ ପ୍ରଥମ ପୁସ୍ତକ ହଉ, ବଂଶାବଳୀ ଦ୍ୱିତୀୟ ପୁସ୍ତକ ହଉ ଲେଖିପାରିବ ନାହିଁ। ଆଉ କିଏ ଲେଖିଲେ କହିଲେ ହେଜ୍ରା ହିଁ ଲେଖିଲେ। କାରଣ ହେଜ୍ରା କେଉଁ ପ୍ରକାର ଲୋକ ଦେଖନ୍ତୁ, ହେଜ୍ରା ପୁସ୍ତକ 7 ଅଧ୍ୟାୟ 6 ପଦ, ସମସ୍ତେ ବାଇବେଲ ଖୋଲି ଦେଖିବା। ହେଜ୍ରା ପୁସ୍ତକ 7 ଅଧ୍ୟାୟ 6 ପଦ। ହେଜ୍ରା ହିଁ ବଂଶାବଳୀ ପୁସ୍ତକର ଲେଖକ କହି କହିବା ନିମନ୍ତେ ଆଉ ହେଜ୍ରାଙ୍କୁ ଥିବା ଜ୍ଞାନ ସେ ହିଁ ଲେଖିଥିବେ। କାରଣ ତାହାଙ୍କୁ ଥିବା ଜ୍ଞାନ ବିଷୟରେ ଦେଖନ୍ତୁ, ହେଜ୍ରା ପୁସ୍ତକ 7 ଅଧ୍ୟାୟ 6 ପଦ। ସମସ୍ତେ ବାଇବଲ ଖୋଲି ଦେଖନ୍ତୁ। ହେଇ ଏଜ୍ରା ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ପ୍ରଦତ୍ତ ମୋଶା ବ୍ୟବସ୍ଥାରେ ନିପୁଣ ଅଧ୍ୟାପକ ଥିଲା। ପୁଣି ତାହା ପ୍ରତି ତାହାର ପରମେଶ୍ୱର ସଦାପ୍ରଭୁଙ୍କ ହସ୍ତର ସହାୟତା ପ୍ରମାଣେ ରାଜା ତାହାର ସମସ୍ତ ପ୍ରାର୍ଥିତ ବିଷୟ ତାହାକୁ ପ୍ରଦାନ କଲେ। ଏହି ହେଜ୍ରା ହେଉଛନ୍ତି ମୋଶାଙ୍କ ବ୍ୟବସ୍ଥାରେ ନିପୁଣ ଅଧ୍ୟାପକ ଥିଲେ। ମୋଶାଙ୍କ ବ୍ୟବସ୍ଥାରେ ନିପୁଣ ଅଧ୍ୟାପକ ଥିଲେ ହେଜ୍ରା। ଆମମାନେ ମୋଶାଙ୍କ ବିଷୟରେ ଜାଣୁ କେଉଁ ସ୍ଥାନରେ ନା ମୋଶାଙ୍କ ବିଷୟରେ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣରେ ସ୍ତିଫାନ କହିଥିବା ଗୋଟେ ବିଷୟ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣରେ ଲୂକ ଲେଖୁଛନ୍ତି। କ'ଣ କହିଲେ? ଆଉ ମୋଶା ମିଶ୍ରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ଆଉ ବାକ୍ୟରେ କାର୍ଯ୍ୟରେ ପରାକ୍ରମୀ ଥିଲେ ବୋଲି ଲେଖା ଅଛି। ମାନେ ମିଶ୍ରୀୟମାନଙ୍କର ସମସ୍ତ ଶିକ୍ଷାରେ, ସମସ୍ତ ବିଦ୍ୟାରେ ସେ ନିପୁଣ ଥିଲେ। କିଏ? ମୋଶା। ସେହିପରି ଭାବରେ ଏଇ ହେଜ୍ରା ମୋଶାଙ୍କ ବ୍ୟବସ୍ଥାରେ ନିପୁଣ ଥିଲେ। ମୋଶା ମିଶ୍ରୀୟମାନଙ୍କର ବିଦ୍ୟାରେ ନିପୁଣ ଥିଲେ, ଏଇ ହେଜ୍ରା ମୋଶାଙ୍କ ବ୍ୟବସ୍ଥାରେ ନିପୁଣ ଅଧ୍ୟାପକ ଥିଲେ। ନିପୁଣ ଅଧ୍ୟାପକ ଥିଲେ ମାନେ ସେ ବ୍ୟବସ୍ଥାରେ ଥିବା ସମସ୍ତ ବିଷୟ କାହାକୁ ଜଣା? ହେଜ୍ରାଙ୍କୁ ଜଣା। ହେଜ୍ରା ମୋଶାଙ୍କ ବ୍ୟବସ୍ଥାରେ ନିପୁଣ ଅଧ୍ୟାପକ ଥିଲେ। ବ୍ୟବସ୍ଥା ଜାଣିନଥିବା ଲୋକ ଏ ବଂଶାବଳୀ ପୁସ୍ତକ ଲେଖିନାହାନ୍ତି। ବ୍ୟବସ୍ଥାରେ ନିପୁଣ ବ୍ୟକ୍ତି ହୋଇଥିବା ହେଜ୍ରା ହିଁ ଏ ବଂଶାବଳୀ ପୁସ୍ତକର ଲେଖକ। ହେଜ୍ରାଙ୍କୁ ବ୍ୟବସ୍ଥା ସମସ୍ତ ବିଷୟ ଜଣା। ଆମକୁ ବ୍ୟବସ୍ଥାର ଅଳ୍ପ ବିଷୟ ହିଁ ଜଣା ନାହିଁ। ସେଥିପାଇଁ ପରିଚୟ କାର୍ଯ୍ୟକ୍ରମ ଦ୍ୱାରା ଆହୁରି ଆମମାନେ ବଂଶାବଳୀ ପୁସ୍ତକର ପରିଚୟ ମାନେ ଆଜି ଶିଖୁଛେ। ବଂଶାବଳୀ ପୁସ୍ତକର ପରିଚୟ ମାନେ ଶିଖୁଛେ। ଆହୁରି ଏଇ ଏଜ୍ରାଙ୍କ ବିଷୟରେ ଆମେ ଆଲୋଚନା କଲେ ଏଜ୍ରାଙ୍କୁ ଥିବା ଜ୍ଞାନ ସମ୍ବନ୍ଧରେ ଆମେ ଦେଖୁ। ଆଉ 7 ଅଧ୍ୟାୟ 10 ପଦ, ହେଜ୍ରା ପୁସ୍ତକ 7 ଅଧ୍ୟାୟ 10 ପଦ। ଯେଣୁ ହେଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ, ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନ ନିବେଶ କରିଥିଲା। ହେଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ କରିବାକୁ, ପାଳନ କରିବାକୁ, ମାନେ ହେଜ୍ରାଙ୍କ ବିଷୟରେ କେତେ ଉତ୍ତମ ରୂପେ ଲେଖାଯାଇଛି ଦେଖନ୍ତୁ। ହେଜ୍ରା ଜଣେ ନିପୁଣ ବ୍ୟକ୍ତି, ଜଣେ ପଣ୍ଡିତ କହି ବିଷୟ ଆମମାନଙ୍କୁ ଜଣାପଡ଼ୁଛି। ସତରେ ଜଣେ ସେ ନିପୁଣ ବ୍ୟକ୍ତି କହି ଏଠାରେ ଲେଖା ଅଛି। ବଂଶାବଳୀ ପ୍ରଥମ ପୁସ୍ତକ ପ୍ରଥମ ଅଧ୍ୟାୟ ପଢ଼ିଲେ ଆମମାନେ ଜାଣିପାରୁ। ସେହିପରି ଆଉ ଗୋଟେ ବିଷୟ ଆମେ ଦେଖିଲେ ଲୂକ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାରର ଲୂକ ଲେଖିଛନ୍ତି। ସେହିପରି ପ୍ରେରିତମାନଙ୍କର କାର୍ଯ୍ୟର ବିବରଣ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣର ମଧ୍ୟ ଲୂକ ହିଁ ଲେଖିଛନ୍ତି। ମାନେ ନୂତନ ନିୟମରେ ଚରିତ୍ର ପୁସ୍ତକ ହୋଇଥିବା ପ୍ରେରିତମାନଙ୍କର କାର୍ଯ୍ୟର ବିବରଣର ଲେଖକ ହେଉଛନ୍ତି ଲୂକ। ଆଉ ଲୂକ ଲିଖିତ ସୁସମାଚାରର ଲେଖକ ମଧ୍ୟ ଲୂକ। ମାନେ ଗୋଟିଏ ସୁସମାଚାର ଆଉ ଗୋଟିଏ ଚରିତ୍ର ପୁସ୍ତକ ଲେଖିଥିବା ବ୍ୟକ୍ତି ହେଉଛନ୍ତି ଲୂକ। ଏବେ ଯଦି ଆମେ ଲୂକ ଲିଖିତ ସୁସମାଚାର ପଢ଼ୁ, ତାର କଣ୍ଟିନ୍ୟୁଏସନ୍ କେଉଁ ପୁସ୍ତକ କହିଲେ ପ୍ରେରିତମାନଙ୍କର କାର୍ଯ୍ୟର ବିବରଣ ହେଉଛି ଲୂକ ଲିଖିତ ସୁସମାଚାର ପୁସ୍ତକର କଣ୍ଟିନ୍ୟୁଏସନ୍। ସେହିପରି ପ୍ରେରିତମାନଙ୍କର କାର୍ଯ୍ୟର ବିବରଣ କାହାର କଣ୍ଟିନ୍ୟୁଏସନ୍ କହିଲେ ଲୂକ ଲିଖିତ ସୁସମାଚାରର କଣ୍ଟିନ୍ୟୁଏସନ୍। ମାନେ ବୁଝିବାର ଅଛି। ଆଉ ଏବେ ଆମମାନେ ଏଇ ଏକ ବଂଶାବଳୀ ପୁସ୍ତକରେ ପଢ଼ୁଥିଲେ, ପ୍ରଥମ ଅଧ୍ୟାୟରୁ ଆମମାନେ ପଢ଼ି ପଢ଼ି ଗଲେ ଏଜ୍ରା ଆଦମଙ୍କ ଠାରୁ ଆରମ୍ଭ କରି ଆଉ ଦାଉଦଙ୍କ ପର୍ଯ୍ୟନ୍ତ ବଂଶାବଳୀ ଆଉ ସେ ଅତି ସ୍ପଷ୍ଟ ଭାବରେ ଲେଖିଲେ, ସ୍ପଷ୍ଟ ଭାବରେ ଲେଖିଛନ୍ତି। ସେପରି ଲୂକଙ୍କ ବିଷୟରେ ଆମେ ଆଲୋଚନା କଲେ, ଲୂକ ଆଉ ଲୂକ ଲିଖିତ ସୁସମାଚାର ଆମେ ପଢ଼ିଲେ ଆରମ୍ଭରୁ ଆଦମଙ୍କ ଠାରୁ ଆରମ୍ଭ କରି ଅତି ସ୍ପଷ୍ଟ ଭାବରେ ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ବଂଶାବଳୀ ସେ ଉତ୍ତମ ସ୍ପଷ୍ଟ ଭାବରେ ସମସ୍ତଙ୍କର ନାମ ଉଲ୍ଲେଖ କରି କରି ଲେଖିଛନ୍ତି। ଜଣେ ମାଥିଉଙ୍କ ବିଷୟରେ ଆଲୋଚନା କଲେ, ମାଥିଉ କିପରି ଆରମ୍ଭ କଲେ କହିଲେ ଆବ୍ରାହାମଙ୍କ ସନ୍ତାନ, ଆବ୍ରାହାମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ, ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ, ଏହି ପ୍ରକାର ସେ ଆରମ୍ଭ କଲେ। ମାତ୍ର ଲୂକ ଲିଖିତ ସୁସମାଚାର ଲୂକଙ୍କ ବିଷୟରେ ଆଲୋଚନା କଲେ ଆଦମଙ୍କ ଠାରୁ ଆରମ୍ଭ କରି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ଯୀଶୁଖ୍ରୀଷ୍ଟଙ୍କର ପରିଚର୍ଯା, ଯୀଶୁଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ, ଯୀଶୁଖ୍ରୀଷ୍ଟଙ୍କ ମରଣ, ସମାଧି, ପୁନରୁତ୍ଥାନ, ଏପରିକି ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ, ତାପରେ କ'ଣ ଘଟିଲା ତାହା ମଧ୍ୟ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ ପୁସ୍ତକରେ ଲେଖାଇ ରଖିଲେ। ମାନେ ଏଇ ଲୂକ ଲିଖିତ ସୁସମାଚାରର କଣ୍ଟିନ୍ୟୁଏସନ୍ ହେଉଛି ପ୍ରେରିତମାନଙ୍କ କାର୍ଯ୍ୟ ବିବରଣ। ସେହିପରି ଏକ ବଂଶାବଳୀ ପୁସ୍ତକର କଣ୍ଟିନ୍ୟୁଏସନ୍ ହେଉଛି ହେଜ୍ରା ପୁସ୍ତକ। ନହେଲେ ହେଜ୍ରା ପୁସ୍ତକ କାହାର କଣ୍ଟିନ୍ୟୁଏସନ୍ କହିଲେ? ବଂଶାବଳୀ ପୁସ୍ତକର କଣ୍ଟିନ୍ୟୁଏସନ୍ ହେଉଛି ହେଜ୍ରା ପୁସ୍ତକ। ଏହି ବିଷୟ ମାନେ ବୁଝିବା ପାଇଁ ଆଉ ସେଇ ବିଷୟ ମାନେ ଆଲୋଚନା କଲୁ। ଏଇ ହେଜ୍ରା ପୁସ୍ତକ କାହାର କଣ୍ଟିନ୍ୟୁଏସନ୍ କହିଲେ? ଆଉ ବଂଶାବଳୀ ପୁସ୍ତକର କଣ୍ଟିନ୍ୟୁଏସନ୍। ଏବେ ହେଜ୍ରାଙ୍କ ସମୟ ଆମେ ଆଲୋଚନା କରିବା। ହେଜ୍ରାଙ୍କ ସମୟ କେଉଁ ସମୟରେ ଆଉ ସେ ଲେଖିଥିବେ? ହେଜ୍ରାଙ୍କ ସମୟ ଆମେ ଆଲୋଚନା କଲେ ଆଉ 70 ବର୍ଷ ପରେ ଯିହୁଦୀମାନେ ବାବିଲୋନ ନିର୍ବାସିତ ହେଲେ, 70 ବର୍ଷ ସେଠାରେ ରହିଲେ। 70 ବର୍ଷ ପରେ ଆଉ କୋରସ ରାଜାଙ୍କ ସମୟରେ ହେଜ୍ରା ଲେଖୁଛନ୍ତି। ମାନେ କୋରସଙ୍କ ସମୟ କେତେବେଳେ? କୋରସ ରାଜାଙ୍କ ସମୟ, ମାଦୀୟ ପାରସିକ ସାମ୍ରାଜ୍ୟକୁ ଶାସନ କରିଥିବା ରାଜା କୋରସଙ୍କର ସମୟ କେବେ କହିଲେ? ଖ୍ରୀଷ୍ଟପୂର୍ବ 450 ବର୍ଷରୁ 420 ବର୍ଷ। ଖ୍ରୀଷ୍ଟପୂର୍ବ 450ରୁ 420 ବର୍ଷ, ଏଇ କାଳରେ ହିଁ ହେଜ୍ରା ଏକ ପୁସ୍ତକକୁ ଲେଖିଥିବେ। ଏଇ କାଳରେ ହିଁ, 450ରୁ 420 ବର୍ଷ, ଏଇ କାଳରେ ହିଁ ଏଜ୍ରା ଏକ ବଂଶାବଳୀ ପୁସ୍ତକକୁ ଲେଖିଥିବେ। ଆଉ ଏ ବଂଶାବଳୀ ପୁସ୍ତକରେ ଥିବା ବିଷୟ କ'ଣ କହି ମାନେ ଆଲୋଚନା କଲେ, ଏ ବଂଶାବଳୀ ପୁସ୍ତକରେ ଥିବା ବିଷୟ ଆମମାନେ ସାମୁଏଲ ପୁସ୍ତକରେ ପଢ଼ିଲେ ଆଉ ରାଜାବଳୀ ପୁସ୍ତକରେ ପଢ଼ିଲେ। ସେଥିରେ ରାଜାମାନଙ୍କର ଶାସନ ଆଉ ରାଜକୀୟ ଶାସନ, ରାଜାମାନେ କେଉଁ ରାଜା କିପରି ଶାସନ କଲେ, ଏ ସମସ୍ତ ବିଷୟ ଆମେ ପଢ଼ିଥାଉ। ତାହା ସଙ୍ଗେ ସଙ୍ଗେ ମୌଳିକ ଭାବରେ, ପ୍ରାଥମିକ ମୌଳିକ ଭାବରେ ସେମାନେ କିପରି ଭ୍ରଷ୍ଟ ହୋଇଗଲେ, ସେଇ ସମସ୍ତ ବିଷୟ ଆମେ ପଢ଼ିଥାଉ। ମାତ୍ର ଏଇ ହେଜ୍ରା ପୁସ୍ତକ ଆମମାନେ ପଢ଼ିଲା ବେଳେ ଏଠାରେ ରାଜକୀୟ ଶାସନ ଲେଖିବା ସଙ୍ଗେ ସଙ୍ଗେ ଅଧିକ ରୂପେ ଏଜ୍ରା ଏ ପୁସ୍ତକରେ ଆଧ୍ୟାତ୍ମିକ ବିଷୟ ଗୁଡ଼ିକ ଲେଖି ରଖିଲେ। ଅଧିକ ରୂପେ ଏଜ୍ରା ଫୋକସ୍ କରିଥିବା ବିଷୟ ଗୁଡ଼ିକ ହେଉଛି ଆଧ୍ୟାତ୍ମିକ ବିଷୟ ଗୁଡ଼ିକ। ମାନେ କେଉଁ ରାଜା ଈଶ୍ୱରଙ୍କ ବାକ୍ୟରେ ମନୋଯୋଗୀ ହେଲେ, କେଉଁ ରାଜା ଈଶ୍ୱରଙ୍କର ଅନାଜ୍ଞାବହ ହେଲେ, କେଉଁ ରାଜା ଈଶ୍ୱରଙ୍କ ନିକଟରେ କେଉଁ ପ୍ରକାର ଆଚରଣ କଲେ, ଆଉ ମନ୍ଦିର ବିଷୟରେ, ମନ୍ଦିରର ଯାଜକ କର୍ମ ବିଷୟରେ, ମନ୍ଦିରର କାର୍ଯ୍ୟ ବିଷୟରେ, ସମସ୍ତ ବିଷୟ, ଉପାସନା ବିଷୟରେ, ଏସବୁ ବିଷୟରେ ଅଧିକ ରୂପେ ହେଜ୍ରା ପ୍ରାଧାନ୍ୟ ଦିଏ। ଆଧ୍ୟାତ୍ମିକ ବିଷୟରେ ଅଧିକ ରୂପେ ଏକ ବଂଶାବଳୀ ପୁସ୍ତକରେ ଲେଖି ରଖିବାର ଆମମାନେ ପଢ଼ୁ, ଆମମାନେ ଜାଣୁ। ତ ଏ ବଂଶାବଳୀ ପୁସ୍ତକ ଅର୍ଥ ଜାଣିଲେ, ଆଉ କେଉଁ ସମୟରେ ଲେଖାଯାଇଛି ଜାଣିଲେ, ଆଉ ଲେଖକ କିଏ ଆମମାନେ ଜାଣିଲୁ, ଏଥିରେ ଥିବା ବିଷୟ କ'ଣ ମଧ୍ୟ ଆମେ ଜାଣିଲେ ଏବେ ପର୍ଯ୍ୟନ୍ତ। ଏବେ ଆମମାନେ ଏ ବଂଶାବଳୀ ପୁସ୍ତକକୁ, 29ଟି ଅଧ୍ୟାୟ ଅଛି ଏଥିରେ। ବଂଶାବଳୀ ପ୍ରଥମ ପୁସ୍ତକରେ 29ଟି ଅଧ୍ୟାୟ ଅଛି। ଏ 29ଟି ଅଧ୍ୟାୟକୁ ଆମେ କେତେ ଭାଗରେ ବ୍ୟକ୍ତ କରିବା? କେତେ ଭାଗରେ ବ୍ୟକ୍ତ କରିଲେ ଆମେ ସହଜରେ ବୁଝିପାରିବା କହି ଆଲୋଚନା କଲେ, ଏକ 29ଟି ଅଧ୍ୟାୟ ଅଛି, ସେଥିରେ ଆମେ ଦୁଇ ଭାଗ କରିବା। ପ୍ରଥମ ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ। ମନେ ରଖନ୍ତୁ, 29ଟି ଅଧ୍ୟାୟ ଅଛି ପ୍ରଥମ ପୁସ୍ତକରେ। ବଂଶାବଳୀ ପ୍ରଥମ ପୁସ୍ତକରେ 29ଟି ଅଧ୍ୟାୟ ଥିଲେ, ପ୍ରଥମ ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ, 10 ଅଧ୍ୟାୟରୁ 29 ଅଧ୍ୟାୟ ପର୍ଯ୍ୟନ୍ତ ଦ୍ୱିତୀୟ ଭାଗ। ଏ ପ୍ରଥମ ଭାଗରେ ଥିବା ବିଷୟ କ'ଣ କହି ମାନେ ଆଲୋଚନା କଲେ, ପ୍ରଥମ ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ହେଜ୍ରା କ'ଣ କହିଲେ? ମାନେ ଆଦମଙ୍କ ଠାରୁ ଆରମ୍ଭ କରି ଦାଉଦଙ୍କର ବଂଶାବଳୀ, ଆଦମଙ୍କ ଠାରୁ ଆରମ୍ଭ କରି ଦାଉଦଙ୍କ ପର୍ଯ୍ୟନ୍ତ ବଂଶାବଳୀ ଲେଖାଇ ରଖିଲେ। କିଏ କାହାକୁ ଜନ୍ମିଲେ, କିଏ କାହାକୁ ଜନ୍ମିଲେ, ଏଇ ସମସ୍ତ ବିଷୟ ଲେଖାଇ ରଖିଲେ। ସେହିପରି ଦ୍ୱିତୀୟ ଭାଗ 10 ଅଧ୍ୟାୟରୁ 29 ଅଧ୍ୟାୟ, ଏଥିରେ କେଉଁ ବିଷୟ ଲେଖାଯାଇଛି କହିଲେ, ଦାଉଦଙ୍କର ରାଜକୀୟ ଶାସନ ଚରିତ୍ର ବିଷୟରେ ଲେଖାଯାଇଅଛି। ଦାଉଦ ହେବ୍ରୋନରେ 7 ବର୍ଷ ଦୁଇ ଗୋଷ୍ଠୀ ଉପରେ ଆଉ ଶାସନ କଲେ, ଆଉ 33 ବର୍ଷ ସମଗ୍ର ଇସ୍ରାଏଲ ଉପରେ ଶାସନ କଲେ। ସେଇ ବିଷୟରେ ଆଉ ଆମମାନେ 10 ଅଧ୍ୟାୟରୁ 29 ଅଧ୍ୟାୟ ପର୍ଯ୍ୟନ୍ତ ଦାଉଦଙ୍କର ରାଜ୍ୟ ଶାସନ ବିଷୟରେ ଆମମାନେ ପଢ଼ିଥାଉ। ତ ଏବେ ଆମେ ପ୍ରଥମ ଅଧ୍ୟାୟ ଦେଖିବା। ବଂଶାବଳୀ ପ୍ରଥମ ପୁସ୍ତକ ପ୍ରଥମ ଅଧ୍ୟାୟ ଦେଖନ୍ତୁ। ଗୋଟେ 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 ଅଧ୍ୟାୟ ଆମେ 29ଟି ଅଧ୍ୟାୟ ଯାକ ପରିଚୟ ମାନେ ଆଲୋଚନା କରିବା। ଆମମାନେ ବିବରଣୀ ଆଲୋଚନା କରୁନା, କେବଳ ପରିଚୟ ଆମେ ଆଲୋଚନା କରୁଛେ, ମନେ ରଖନ୍ତୁ। ତ ଦେଖନ୍ତୁ, ଆଦମଙ୍କ ଠାରୁ ଆରମ୍ଭ କଲେ, ଆରମ୍ଭରୁ ପ୍ରଥମ ଅଧ୍ୟାୟ ଆଦମଙ୍କ ଠାରୁ ଆରମ୍ଭ କଲେ। ଦ୍ୱିତୀୟ ଅଧ୍ୟାୟରେ ଏମାନେ ଇସ୍ରାଏଲର ପୁତ୍ରଗଣ ବିଷୟରେ, ତୃତୀୟ ଅଧ୍ୟାୟରେ ଦାଉଦଙ୍କ ବଂଶ ବିଷୟରେ, ଚତୁର୍ଥ ଅଧ୍ୟାୟ ଯିହୁଦାଙ୍କ ବଂଶଧର ବିଷୟରେ।
ଏଇ ଯିହୁଦାଙ୍କ ବଂଶଧର ବିଷୟରେ କହିଲା ବେଳେ ଏଇ ଚତୁର୍ଥ ଅଧ୍ୟାୟରେ ଜଣେ ବ୍ୟକ୍ତିଙ୍କ ବିଷୟରେ ସେ ଏଠାରେ ଲେଖାଯାଇଅଛି। ପ୍ରିୟମାନେ, ଏଇ ଚତୁର୍ଥ ଅଧ୍ୟାୟରେ ଯିହୁଦାର ବଂଶଧର ବିଷୟରେ କହିଲା ବେଳେ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖା ଅଛି, ତାହା ମାନେ ପଢ଼ିବା। ଏ ସମସ୍ତେ ଦେଖନ୍ତୁ, ବଂଶାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ, ବଂଶାବଳୀ ପ୍ରଥମ ପୁସ୍ତକ 4 ଅଧ୍ୟାୟ 9 ପଦ 10 ପଦ ଆମେ ପଢ଼ିବା। ପୁଣି ଜାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଜାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏଇ ଜାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମର ସହାୟ ହେଉ। ତେଣୁ ପୁଣି ଆମ୍ଭେ ତୁମେ ଆମକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ଏଠାରେ ଆମମାନଙ୍କୁ ଜାବେଶଙ୍କର ପ୍ରାର୍ଥନା ଏଠାରେ ଆମମାନଙ୍କୁ ଦେଖାଯାଉଛି। ଏ ଜାବେଶ ଗୋଟେ ଉତ୍ତମ ଭାବରେ ପ୍ରାର୍ଥନା କରୁଛନ୍ତି। ଆମେମାନେ ହେଲେ କ'ଣ ପ୍ରାର୍ଥନା କରୁ? ଆମମାନଙ୍କ ପରିବାର ବିଷୟରେ, ଆମମାନଙ୍କର ଜ୍ଞାତି କୁଟୁମ୍ବ ବିଷୟରେ, ଆମେ ଜାଣିଥିବା ଲୋକମାନଙ୍କ ବିଷୟରେ ଆମେମାନେ ପ୍ରାର୍ଥନା କରୁ। ମାତ୍ର ଏଠାରେ ଜାବେଶ ଉତ୍ତମ ବିଷୟ, ତୁମର ହସ୍ତ ଆମର ସହାୟ ହେଉ ବୋଲି ଗୋଟେ ଉତ୍ତମ ବିଷୟ ଏଠାରେ ଜାବେଶ ପ୍ରାର୍ଥନା କରୁଛନ୍ତି। ଆଉ ସେ ପ୍ରାର୍ଥନାର ଉତ୍ତର ମଧ୍ୟ, ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ପ୍ରାର୍ଥନାର ଉତ୍ତର ମଧ୍ୟ ସେ ପାଇଲା ପରେ ଆମମାନଙ୍କୁ ଦେଖାଯାଉଛି। ତାହାଙ୍କ ପ୍ରାର୍ଥନାରେ ତୁମର ହସ୍ତ ଆମର ସହାୟ ହେଉ ବୋଲି ଈଶ୍ୱରଙ୍କୁ କହୁଛନ୍ତି। ଈଶ୍ୱରଙ୍କ ହସ୍ତ ଯଦି ଆମର ସହାୟ ହେବ, ତାହେଲେ ଆଉ କ'ଣ ଆମମାନଙ୍କ ଦ୍ୱାରା ଅସାଧ୍ୟ କୁହନ୍ତୁ? ଈଶ୍ୱରଙ୍କ ଦ୍ୱାରା ଅସାଧ୍ୟ କ'ଣ? ଈଶ୍ୱରଙ୍କର ହସ୍ତ ଯଦି ଆମର ସହାୟ ହୁଏ। କେଡ଼େ ଉତ୍ତମ ରୂପେ ଏଠାରେ ଜାବେଶ ପ୍ରାର୍ଥନା କରୁଛନ୍ତି। ଏକ ସମୟରେ ଆମେ ସୋଲୋମନଙ୍କ ବିଷୟରେ ପଢ଼ିଲେ ରାଜାବଳୀ ପୁସ୍ତକରେ। ସୋଲୋମନ ମଧ୍ୟ କେତେ ଉତ୍ତମ ରୂପେ ସେ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ କୌଣସି ସ୍ୱାର୍ଥ ନଥିଲା। ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲେ। ମୁଁ ଏଇ ଇସ୍ରାଏଲ ଲୋକମାନେ ତାରାଗଣ ସଦୃଶ୍ୟ ଅଛନ୍ତି, ଭାଲୁକା ସଦୃଶ୍ୟ ଅଛନ୍ତି, ସେମାନଙ୍କୁ ଶାସନ କରିବା ନିମନ୍ତେ ମୋତେ ବୁଦ୍ଧି ଜ୍ଞାନ ଦିଅ ବୋଲି ଈଶ୍ୱରଙ୍କୁ ମାଗିଲେ। ସେହିପରି ମାଗିବାରୁ ସେ ମାଗିନଥିବା ସମସ୍ତ ବିଷୟ ଈଶ୍ୱର ତାହାଙ୍କୁ ଦେବା ପରି ଆମମାନେ ପଢ଼ିଲେ। ମାନେ ଦେଖନ୍ତୁ, ପ୍ରାର୍ଥନା କିପରି ରହିବାର ଅଛି ଏଠାରେ ଆମମାନଙ୍କୁ ଜଣାପଡ଼ୁଛି। ଜାବେଶଙ୍କର ଉତ୍ତମ ପ୍ରାର୍ଥନା ଏଠାରେ ଏଇ 4 ଅଧ୍ୟାୟରେ ଆମେ ଦେଖିଥାଉ। ସେହିପରି ଆମେ 5 ଅଧ୍ୟାୟରେ ଆମେ ଦେଖିଲେ ରୁବେନଙ୍କର ବଂଶଧର ବିଷୟରେ, 6 ଅଧ୍ୟାୟରେ ଲେବିଙ୍କ ବଂଶଧର, 7 ଅଧ୍ୟାୟରେ ଇସାକରଙ୍କ ବଂଶଧର, 8 ଅଧ୍ୟାୟରେ ବିନ୍ୟାମିନଙ୍କ ବଂଶଧର ବିଷୟରେ। ଏପରି 9 ଅଧ୍ୟାୟ ଆସିଲା ବେଳକୁ 9 ଅଧ୍ୟାୟ ପ୍ରଥମ ପଦ ଆମେ ପଢ଼ିବା। ଏହି ପ୍ରକାରେ ସମଗ୍ର ଇସ୍ରାଏଲ ବଂଶାବଳୀ କ୍ରମେ ଲିଖିତ ହେଲେ। ଦେଖ, ତା ଇସ୍ରାଏଲ ରାଜାମାନଙ୍କ ପୁସ୍ତକରେ ଲିଖିତ ଅଛି। ଅନନ୍ତର ଯିହୁଦା ଆପଣାମାନଙ୍କ ସତ୍ୟ ଲଙ୍ଘନ ସକାଶୁ ବନ୍ଦୀ ହୋଇ ବାବିଲକୁ ନୀତ ହେଲେ। ଆପଣାମାନଙ୍କ ସତ୍ୟ ଲଙ୍ଘନ ସକାଶୁ ବନ୍ଦୀ ହୋଇ ବାବିଲକୁ ନୀତ ହେଲେ। ଯିହୁଦା ବାବିଲରୁ ନିର୍ବାସିତ କାହିଁକି ହେଲେ? ସତ୍ୟ ଲଙ୍ଘନ କଲେ। ସତ୍ୟ ଲଙ୍ଘନ କରିବାରୁ, ଈଶ୍ୱରଙ୍କ ବାକ୍ୟର ଅନାଜ୍ଞାବହ ହେବାରୁ ବାବିଲୋନର ନିର୍ବାସିତ ହେଲେ ବୋଲି ଲେଖା ଅଛି। ମାନେ ଯିହୁଦା ବାବିଲୋନର ନିର୍ବାସିତ ହେଲା ପରେ 70 ବର୍ଷ ସେଠାରେ ରହିଲା ପରେ ଆଉଥରେ କୋରସଙ୍କ ସମୟରେ ମୁକ୍ତି ପାଇଲା ପରେ ଏଇ ବିଷୟ ଲେଖୁଛନ୍ତି। ସେଇଥିପାଇଁ ସେ କହୁଛନ୍ତି ବନ୍ଦୀ ହୋଇ ବାବିଲକୁ ନୀତ ହେଲେ। ନୀତ ହେଲା ପରେ 70 ବର୍ଷ ସେଠାରେ ରହିଲା ପରେ ମୁକ୍ତ ହେଲା ପରେ ଲେଖାଯାଉଥିବା ବିଷୟ ହିଁ ଏହା ଏମାନଙ୍କୁ ଏଠାରେ ଜଣାପଡ଼ୁଛି। ଆହୁରି ଏଇ 9 ଅଧ୍ୟାୟରେ ଅନେକ ବିଷୟ ଆମେ ଦେଖୁ। ଆଉ 9 ଅଧ୍ୟାୟରେ ଆମମାନେ ଦେଖିପାରିଲେ 9 ବଂଶାବଳୀ ପ୍ରଥମ ପୁସ୍ତକ 9 ଅଧ୍ୟାୟର ଅନେକ ବିଷୟ ଏଠାରେ ଲେଖା ହେଲେ। ଉପକରଣ ମନ୍ଦିରର ପାତ୍ର ବିଷୟରେ, ଦ୍ୱାରପାଳକ ବିଷୟରେ ପଢ଼ିଥାଉ। ସମସ୍ତ ବିଷୟ ଏଠାରେ ଆମେ ପଢ଼ିଥାଉ। ଏବେ ପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟରୁ 9 ଅଧ୍ୟାୟ ଗୋଟିଏ ପାର୍ଟ ବୋଲି ଆମେ କହିଲୁ। ପ୍ରଥମ ଭାଗ ହେଉଛି ପ୍ରଥମ ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ ଭାଗ ବୋଲି ଆମେ ଆଲୋଚନା କଲୁ। ଆଉ ଏଇ ପ୍ରଥମ ଭାଗର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଆମେ ଥରେ ଦେଖିଲେ ବଂଶାବଳୀ, କାହାର ବଂଶାବଳୀ, ଆଦମଙ୍କ ଠାରୁ ଆରମ୍ଭ କରି ବଂଶାବଳୀ ବିଷୟରେ ହେଜରା କେଡ଼େ ନିଶ୍ଚିତ ରୂପେ ଲେଖିଲେ କହି ଆଲୋଚନା କଲେ, କୌଣସି ଭୁଲ ନାହିଁ ସେଠାରେ। ସମସ୍ତଙ୍କର ବଂଶାବଳୀ ସଠିକ ଭାବରେ ଲେଖି ଲେଖି ଆସିପାରିଲେ ହେଜରା। ଆଜି ଆମମାନଙ୍କ ବିଷୟରେ ଆଲୋଚନା କଲେ, ଆମର ଗୋଟେ ଆଧାର କାର୍ଡ଼ ବିଷୟରେ ଆମେ ଆଲୋଚନା କଲେ।
ଆମର ଗୋଟେ ଭୋଟର କାର୍ଡ଼ ବିଷୟରେ, ଭୋଟର ଆଇଡି ବିଷୟରେ ଆମେ ଆଲୋଚନା କଲେ। ଆଧାର କାର୍ଡ଼ରେ ଆମର ଫଟୋ ଥିବ, ଅନ୍ୟମାନଙ୍କର ନାଁ ଥିବ, ନହେଲେ ଆମର ନାଁ ଥିଲେ ଅନ୍ୟମାନଙ୍କର ଫଟୋ ଆସିଯାଇଥିବ, ନହେଲେ ଡେଟ୍ ଅଫ୍ ବାର୍ଥ ଭୁଲ ଥିବ, ନହେଲେ ଆମର ନାଁ ଭୁଲ ଥିବ, ଆମ ବାପାଙ୍କ ନାଁ ଭୁଲ ଥିବ, ଗ୍ରାମ ନାଁ ଭୁଲ ଥିବ। ଏ ପ୍ରକାର ଅନେକ ତ୍ରୁଟି ଆମମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ରେ ଆମେ ଦେଖିଥାଉ। ତାହା ପୁଣି ଆମେ ସଂଶୋଧନ କରିବା ନିମନ୍ତେ ଗ୍ରାମ ସେବା କେନ୍ଦ୍ରକୁ ଯାଇଥାଉ, କୁଆଡ଼େ କୁଆଡ଼େ ଧାଇଁ ଆଉଥରେ ସେ ସମସ୍ତ ବିଷୟ ସଂଶୋଧନ କରି ସଠିକ୍ କରିବା ପାଇଁ ଆମକୁ ଆହୁରି ଅନେକ ଦିନ ଲାଗିଯାଇଥାଏ। ମାତ୍ର ଏଠାରେ ଗୋଟେ ବିଷୟ ମାନେ ଦେଖିଲେ, ହେଜ୍ରା ସମସ୍ତ ବିଷୟ ଡାଟା କଲେକ୍ଟ କରି ଆଉ ସବୁ ପ୍ରଥମ ଅଧ୍ୟାୟରେ ଜଣ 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 କିଏ କାହାକୁ ଜନ୍ମିଲେ, କିଏ କାହାକୁ ଜନ୍ମିଲେ କହି ସମସ୍ତ ବିଷୟ ଅତି ଜାଗ୍ରତ ସହକାରେ ସଠିକ୍ ଭାବରେ ଆମେ ଦେଖିଥାଉ। ଆଦମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ ବଂଶାବଳୀ ସଠିକ୍ ଭାବରେ ଆମେ ଦେଖିଥାଉ। ପ୍ରଥମ ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଏ ବଂଶାବଳୀ ବିଷୟରେ ପଢ଼ିଥାଉ। ଏ ବଂଶାବଳୀ ବିଷୟରେ ଆମେ ପଢ଼ିଥାଉ। ଏଠାରେ ଗୋଟେ ବିଷୟ ଆଲୋଚନା କଲେ, ହେଜ୍ରା ତ ଖ୍ରୀଷ୍ଟପୂର୍ବ 450 420 ସମୟରେ ଏଇ ପୁସ୍ତକ ଲେଖିଲେ। ଆଉ ସେଇ ସମୟ ବେଳକୁ ଆଉ ଇଏ ଆଦମଙ୍କ ବିଷୟରେ ଲେଖିବାକୁ ହେଲେ, ଆଦମଙ୍କର ବଂଶାବଳୀ ବିଷୟରେ ଲେଖିବାକୁ ହେଲେ, ଆଦମଙ୍କ ଠାରୁ, ଆଦମ କେଉଁ କାଳର ଲୋକ, ଆଦମଙ୍କ ଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 4000 ବର୍ଷ ହେଲେ, ଇଏ ଖ୍ରୀଷ୍ଟପୂର୍ବ 450 ବର୍ଷ 500ରେ ଲେଖୁଛନ୍ତି ଭାବିବା, ମାନେ 4000ରୁ 500 ମାନେ କାଢ଼ିଦେଲେ 3500ର ଚରିତ୍ର, 3500 ବର୍ଷର ଚରିତ୍ର କଲେକ୍ଟ କରି ଏଜ୍ରା ଲେଖିବାର ଅଛି। ଏବେ 3500 ବର୍ଷର ଚରିତ୍ର, କିଏ କାହାକୁ ଜନ୍ମ ହେଲେ, ସେ ସମସ୍ତ ବିଷୟ ଡାଟା କଲେକ୍ଟ କରି ଏବେ ଏଜ୍ରା ଆଉ ଲେଖିବାର ଅଛି। ଏବେ ଦେଖନ୍ତୁ, ତାହାକୁ ପୂର୍ବେ 400 ବର୍ଷର ପୂର୍ବରୁ ଲେଖିଲେ 3500 ବର୍ଷର ଚରିତ୍ର। ଆଉ ଏଇ 9ଟି ଅଧ୍ୟାୟ ଆଦମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ କିଏ କାହାକୁ ଜନ୍ମିଲେ, ଆଦମଙ୍କ ଠାରୁ ସେତ କିପରି, ଆଦମଙ୍କ ଠାରୁ ସେତ, ସେତଙ୍କ ଠାରୁ ନୋହ, ନୋହଙ୍କ ଠାରୁ ଆବ୍ରାହମ, ଆବ୍ରାହମଙ୍କ ଠାରୁ ଇସାକ, ଇସାକଙ୍କ ଠାରୁ ଜାକୁବ, ଜାକୁବଙ୍କ ଠାରୁ 12 ଗୋଷ୍ଠୀ, 12 ଗୋଷ୍ଠୀରେ ପୁଣି ଯିହୁଦା ବଂଶରୁ ଦାଉଦ, ଦାଉଦଙ୍କ ଠାରୁ ପୁଣି ସୋଲୋମନ। ଆଉ ଏଇ ସୋଲୋମନଙ୍କ ସମୟରେ ରାଜ୍ୟ ଦୁଇ ଭାଗରେ ବ୍ୟକ୍ତ ହେଲା। ଏ ରାଜ୍ୟ ଦୁଇ ଭାଗରେ ବ୍ୟକ୍ତ ହେଲେ ଇସ୍ରାଏଲ ରାଜ୍ୟକୁ କେଉଁ କେଉଁ ରାଜାମାନେ ଶାସନ କଲେ, ଯିହୁଦୀ ରାଜାମାନଙ୍କୁ କେଉଁ କେଉଁ ରାଜାମାନେ ଶାସନ କଲେ, ପୁନର୍ବାର ଆହୁରି ଏଇ ଇସ୍ରାଏଲ ରାଜ୍ୟ ଅସୁରୀୟମାନଙ୍କର ନିର୍ବାସିତ କିପରି ହେଲା, ଏଇ ଏକ ଯିହୁଦୀ ରାଜ୍ୟ ବାବିଲୋନର ନିର୍ବାସିତ କିପରି ହେଲା, ତାପରେ 70 ବର୍ଷ ପରେ ମୁକ୍ତି ହେବେ ବୋଲି ଈଶ୍ୱର କେବେ ନା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପୂର୍ବରୁ ହିଁ କହିଲେ। ଏ ସମସ୍ତ ବିଷୟ ପୁନର୍ବାର ଆଉ ଏଠାରେ ଏଜ୍ରା ଲେଖୁଛନ୍ତି। ହେଜ୍ରା କହୁଛନ୍ତି ସେଇ 70 ବର୍ଷ ପରେ ଆସିଥିବା ଯିହୁଦୀ ଲୋକମାନଙ୍କୁ, ବାବିଲୋନ ନିର୍ବାସିତ ହୋଇ ସେମାନଙ୍କ ଠାରୁ ମୁକ୍ତ ପାଇଥିବା ସେଇ ନୂତନ ପିଢ଼ିକୁ ଏଜ୍ରା ଏ ସମସ୍ତ ବିଷୟ ଜଣାଉଛନ୍ତି। ଏକ ସମୟରେ ଆମେ ମୋଶାଙ୍କ ବିଷୟରେ ଆଲୋଚନା କଲୁ। ମୋଶା ଆଉ କିଣାନ ଦେଶକୁ ଲୋକମାନଙ୍କୁ ଯାତ୍ରା କରାଇଲା ବେଳେ ଇସ୍ରାଏଲୀୟମାନଙ୍କର ହୋରେବରେ ପ୍ରଥମେ ଇସ୍ରାଏଲୀୟମାନଙ୍କୁ ସମସ୍ତ ବିଷୟ ଜଣାଇବେ। ଆଉ ସେମାନେ ପୁରାତନ ଲୋକମାନେ ସେମାନେ ସମସ୍ତେ ଆଉ ମୋୟାବ ପଦାକୁ ଆସିଲା ବେଳକୁ ସେମାନେ ସମସ୍ତେ ପୁରୁଣା ପିଢ଼ି କେହି ନଥିବେ, ସମସ୍ତେ ପ୍ରାନ୍ତରରେ ହିଁ ମରିଯାଇଥିବେ। ଆଉ ଥରେ ନୂତନ ପିଢ଼ିକୁ ଆଉ ଥରେ ସମସ୍ତ ବିଷୟ ଜଣାଇବେ। ସେହିପରି ଏଇ ହେଜ୍ରା ମଧ୍ୟ ଆରମ୍ଭରୁ କ'ଣ କ'ଣ ସବୁ ଘଟିଛି, ବଂଶାବଳୀ, ଏ ସମସ୍ତ ବିଷୟରେ ଆଉ ଥରେ ନୂତନ ପିଢ଼ିକୁ ଜଣାଉଛନ୍ତି। କାରଣ ଯିହୁଦୀମାନେ ବାବିଲୋନ ନିର୍ବାସିତ ଗଲାବେଳେ ଆଉ ପୁରୁଣା ଲୋକମାନେ ଗଲେ, 70 ବର୍ଷ ହୋଇଗଲା ମାନେ ପୁରୁଣା ବ୍ୟାଚ୍ ସମସ୍ତେ କ'ଣ ହୋଇଥିବେ, ମରିଯାଇଥିବେ। ଏବେ ନୂତନ ପିଢ଼ି, ଯିହୁଦୀମାନଙ୍କ ମଧ୍ୟରେ ନୂତନ ପିଢ଼ି, ସେମାନଙ୍କୁ ହେଜ୍ରା ଏ ସମସ୍ତ ବିଷୟ ଜଣାଉଛନ୍ତି। ଏ ସମସ୍ତ ବିଷୟ କହିଲା ପରେ ଆମେ ଆଉ ଏଠାରେ ଆମେ ଦେଖିଥାଉ ଏ ସମସ୍ତ ବିଷୟ ଆଉ ଥରେ ରେକର୍ଡସ୍ କିପରି ସମ୍ପାଦନ କରିଥିବେ 3500 ବର୍ଷର ଚରିତ୍ର ହେଜ୍ରା। ନୋହଙ୍କ ସମୟରେ ଜଳପ୍ଲାବନ ହେଲା, ସେଥିପୂର୍ବେ ଆଦମଙ୍କର ବଂଶାବଳୀ ବିଷୟରେ ମାନେ କେତେ କଷ୍ଟ। ଆଜି ଆମେ ଉତ୍ତମ ରୂପେ ଆମେ ବସି ବାଇବେଲ ଦ୍ୱାରା ସିଧାସଳଖ ବାକ୍ୟ ମାଧ୍ୟମରେ ଆମେ ଶୁଣିପାରୁଛେ, ଶିଖିପାରୁଛେ। ମାତ୍ର ହେଜ୍ରାଙ୍କୁ ସମସ୍ତଙ୍କର ବଂଶ, କିଏ କାହାକୁ ଜନ୍ମ ହେଲେ ସଠିକ୍ ରୂପେ ଲେଖିବାର ଅଛି। ସେତେବେଳେ ପୁଣି ଏଇ ପ୍ରକାରେ ଗୋଟିଏ ପୁସ୍ତକ ଆକାରରେ ସିଧାସଳଖ ଲେଖାଯାଇନଥିଲା, ନଳାକାର ପୁସ୍ତକ ଆକାରରେ ନଳାକାର ପୁସ୍ତକ, ବଡ଼ ବଡ଼ ନଳାକାର ପୁସ୍ତକ, ତାହା କଲେକ୍ଟ କରିକି, ତାହା ପୁଣି ପଢ଼ିକି, ତାହା ପୁଣି ସଠିକ୍ ରୂପେ, ସଠିକ୍ ବିଧାନରେ, ସଠିକ୍ ପଦ୍ଧତିରେ ଆରେଞ୍ଜ କରିକି ତାହା ଲେଖିବାର ଅଛି ଆଉ ଜଣାଇବାର ଅଛି। କେତେ କଷ୍ଟ ଏହା କରିବାର ଅଛି। ମାନେ ଜଣେ ସାମାନ୍ୟ ଲୋକ ଏଇ ପୁସ୍ତକର ଲେଖକ ନୁହନ୍ତି, ହେଜ୍ରା ହିଁ ଏଇ ପୁସ୍ତକର ଲେଖକ କହିବା ନିମନ୍ତେ ଏ ସମସ୍ତ ବିଷୟ ଆମମାନେ ଆଲୋଚନା କରୁଛୁ। କେତେ କଷ୍ଟ ଆଜି ଦେଖନ୍ତୁ। ଏବେ ଆମେ 10 ଅଧ୍ୟାୟ ଦେଖୁ। ଏଇ 10 ଅଧ୍ୟାୟ ମାନେ ପଢ଼ିଲା ବେଳେ ଆଉ ସାମୁଏଲ ପ୍ରଥମ ପୁସ୍ତକର 31 ଅଧ୍ୟାୟରେ ମାନେ ସାଉଲଙ୍କର ମୃତ୍ୟୁ ବିଷୟରେ ପଢ଼ିଥିଲୁ। ଏଇ ବଂଶାବଳୀ ପ୍ରଥମ ପୁସ୍ତକରେ ସାଉଲଙ୍କର ମୃତ୍ୟୁ 10 ଅଧ୍ୟାୟରେ ଆମେ ଦେଖୁ। ତାପରେ ସାଉଲଙ୍କ ମୃତ୍ୟୁ ପରେ ଆଉ ଏଠାରେ ଗୋଟିଏ ବିଷୟ ମାନେ ଆଲୋଚନା କରିବା। ଈଶ୍ୱର ସାଉଲଙ୍କୁ ରାଜା ରୂପେ କଲେ, ମାତ୍ର ସାଉଲଙ୍କୁ ରାଜା ରୂପେ ଅଠାଇ ଦାଉଦଙ୍କୁ କାହିଁକି ରାଜା ରୂପେ ନିଯୁକ୍ତ କଲେ? ରାଜା ରୂପେ ଥିବା ସାଉଲଙ୍କୁ ହଟାଇ ଦାଉଦଙ୍କୁ କାହିଁକି ରାଜା ରୂପେ କଲେ କହି ମାନେ ଆଲୋଚନା କଲେ ଏଇ ଅଧ୍ୟାୟ ଆମମାନଙ୍କୁ ଜଣାଉଅଛି। ଏ ବିଷୟ ହୁଏତ ମାନେ ସାମୁଏଲ ପୁସ୍ତକରେ ପାଇନଥାଉ। ଦେଖନ୍ତୁ 10 ଅଧ୍ୟାୟ 13 ପଦ। ଏହି ରୂପେ ସାଉଲ ସଦାପ୍ରଭୁଙ୍କ ବିରୁଦ୍ଧରେ କୃତ ଆପଣା ସତ୍ୟ ଲଙ୍ଘନ ହେତୁରୁ ମଲେ, କାରଣ ସେ ସଦାପ୍ରଭୁଙ୍କ ଆଜ୍ଞା ପାଳନ କଲେ ନାହିଁ, ମଧ୍ୟ ସେ ଭୁତୁଡ଼ିଆ ଠାରୁ ମନ୍ତ୍ରଣା ମାଗି ସଦାପ୍ରଭୁଙ୍କୁ ପଚାରିଲେ ନାହିଁ। ଏ ହେତୁ ସେ ତାଙ୍କୁ ବଧ କଲେ ଓ ଯିଶୀର ପୁତ୍ର ଦାଉଦଙ୍କୁ ରାଜ୍ୟ ଦେଲେ। ସାଉଲଙ୍କୁ କାହିଁକି ହଟାଇଲେ, ଦାଉଦଙ୍କୁ କାହିଁକି ଈଶ୍ୱର ରାଜା ରୂପେ କଲେ କହିଲେ, ଏଠାରେ କହୁଛନ୍ତି ସତ୍ୟ ଲଙ୍ଘନ ହେତୁ ମଲେ। ସତ୍ୟ ଲଙ୍ଘନ, ସାଉଲ ଅନାଜ୍ଞାବହ ହେଲେ ଈଶ୍ୱରଙ୍କର। ଏକ ସମୟରେ ସାମୁଏଲ ଯାଇ ବଳି ଉତ୍ସର୍ଗ କରିବାର ଅଛି, ମାତ୍ର ସାମୁଏଲଙ୍କ ଆସିବାର ବିଳମ୍ବ ହେବାର ଜାଣି ସାଉଲ ବଳି ଉତ୍ସର୍ଗ କଲେ। ଅମାଲେକୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଅ, ସେମାନଙ୍କର ସର୍ବସ୍ୱ ବର୍ଜିତ ରୂପେ ବିନାଶ କର ବୋଲି ଈଶ୍ୱର କହିଲେ। ସାଉଲ ଯାଇ କେତେକ ହୃଷ୍ଟପୁଷ୍ଟ ପଶୁ ଗୁଡ଼ିକୁ ସର୍ବସ୍ୱ ବର୍ଜିତ ନ କରି ଅବଶିଷ୍ଟ ରଖି ସେ ଉତ୍ତମ ଯାବତୀୟ ଉତ୍ତମ ବସ୍ତୁକୁ ଧରିକି ଆସିଲେ। ମାନେ ଈଶ୍ୱରଙ୍କ ବାକ୍ୟର ଅନାଜ୍ଞାବହ ହେଲା ପରି ସାଉଲ ଆମମାନଙ୍କୁ ଦେଖାଯାଉଛନ୍ତି। ସେଥିପାଇଁ ଈଶ୍ୱର ସାଉଲଙ୍କୁ ହଟାଇ ଦାଉଦଙ୍କୁ ରାଜା ରୂପେ ନିଯୁକ୍ତ କରିବାର ମାନେ ଦେଖୁ। ଏ 11 ଅଧ୍ୟାୟରେ ଆମେ ଦେଖିଲେ, 11 ଅଧ୍ୟାୟ 7 ପଦରେ ଆମେ ଦେଖିଲେ, ଆଉ ଏହି ସମୟ ଠାରୁ ଦାଉଦଙ୍କର ସମଗ୍ର ଇସ୍ରାଏଲ ଉପରେ 33 ବର୍ଷ ରାଜ୍ୟ ଶାସନ ଆରମ୍ଭ ହେଲା ପରି ଏ 11 ଅଧ୍ୟାୟରେ ଆମେ ଦେଖିଥାଉ। ସେହିପରି ସାଉଲଙ୍କ ପରେ ଦାଉଦ କହି ଏଠାରେ ସର୍ଟକଟ୍ ଭାବେ ଲେଖା ଅଛି, ଆମକୁ ସାମୁଏଲ ଦ୍ୱିତୀୟ ପୁସ୍ତକରେ ସମ୍ପୂର୍ଣ୍ଣ ରୂପେ ଦେଖାଯାଏ। ଦାଉଦଙ୍କ ନିକଟରେ ଆହୁରି ବୀରମାନେ ଥିଲେ, ସେଥିପାଇଁ ସେମାନେ ବୀରମାନେ ବିଶ୍ୱସ୍ତ, ସୈନ୍ୟମାନେ ବିଶ୍ୱସ୍ତ, ସେଥିପାଇଁ ସେମାନଙ୍କ ଦ୍ୱାରା ମଧ୍ୟ ଦାଉଦ ବିଜୟ ହାସଲ କରିପାରୁଥିଲେ। ଏଥର ଏଇ 12 ଅଧ୍ୟାୟ ମାନେ ଦେଖିଲେ, 12 ଅଧ୍ୟାୟରେ ଥିବା ବିଷୟ କ'ଣ କହିଲେ, ଯେତେବେଳେ ସାଉଲ ଦାଉଦଙ୍କୁ ଘୋଡ଼ାଇବେ, ଦାଉଦଙ୍କୁ ମାରିବାକୁ ଚେଷ୍ଟା କରୁଥିବେ, ଦାଉଦ ଏପରି ପଳାୟନ କରି କରି ପଲେଷ୍ଟୀୟମାନଙ୍କର ଆଖିସ୍ ରାଜା ନିକଟକୁ ଯିବେ। ସେତେବେଳେ ଆଖିସ୍ ଦାଉଦଙ୍କୁ ପଲେଷ୍ଟୀୟମାନଙ୍କ ମଧ୍ୟରୁ ସିକ୍ଲଗ ନାମକ ଗୋଟିଏ ସ୍ଥାନ ଦେବେ, ସେଠାରେ ତୁମେ ରୁହ ବୋଲି। ଦାଉଦ ସିକ୍ଲଗ ନାମକ ସ୍ଥାନରେ ସେଠାରେ ରହିବେ। ଆଉ ଏପଟେ ସାଉଲଙ୍କ ସ୍ଥାନ, ସାଉଲଙ୍କ ଅଧୀନରେ ଥିବା ଲୋକମାନେ ସାଉଲଙ୍କର ଶାସନ ପସନ୍ଦ ନ ହେବାରୁ ଜଣେ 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 ସମସ୍ତେ ଦାଉଦଙ୍କ ନିକଟକୁ ଚାଲି ଯାଉଥିବେ, ସିକ୍ଲଗକୁ ଦାଉଦଙ୍କ ନିକଟକୁ ଚାଲି ଯାଉଥିବେ। ଏଇ ପ୍ରକାରେ ସାଉଲ ମହାସମ୍ରା ସୈନ୍ୟ ହୋଇଯିବେ। ଏ ପ୍ରକାର ଜଣେ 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 ଯାଇ ଦାଉଦଙ୍କ ନିକଟରେ ମହାସୈନ୍ୟ ହୋଇଯିବେ ଲୋକମାନେ କହି ଏ 12 ଅଧ୍ୟାୟ ମାନଙ୍କୁ ଜଣାଉଛି। ଏ 13 ଅଧ୍ୟାୟ ମାନେ ଦେଖିଲେ, ଏ 13 ଅଧ୍ୟାୟରେ ଆମମାନେ ସାମୁଏଲ ଆମମାନେ ଦ୍ୱିତୀୟ ପୁସ୍ତକରେ ପଢ଼ିଲୁ। ଆଉ ଏଇ ଯେତେବେଳେ କି ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଆଣିଲା ବେଳେ ଆଉ ଦାଉଦ ନୃତ୍ୟ କରୁଥିବେ, ସେ ନୃତ୍ୟକୁ ଦେଖି ମିଖଲ, ଦାଉଦଙ୍କ ସ୍ତ୍ରୀ ମିଖଲ ତାଙ୍କୁ ଦେଖି ତୁଚ୍ଛ ମନରେ ତୁଚ୍ଛ ମନେ କରିବ, ତୁଚ୍ଛ କରିବ, ତୁଚ୍ଛ ଜ୍ଞାନ କରିବ ମନରେ ଦାଉଦଙ୍କୁ। ସେଇ ବିଷୟ ଆଉ ସେଠାରେ ଲେଖାଯାଇନଥିବା ଆଉ ଗୋଟେ ବିଷୟ ଏଠାରେ ଲେଖା ଅଛି। ତାହା କ'ଣ କହିଲେ, 13 ଅଧ୍ୟାୟ 6 ପଦରେ ଆମମାନେ ପଢ଼ୁ, ସେଇ ପରମେଶ୍ୱରଙ୍କ ନିୟମ ସିନ୍ଧୁକକୁ କେଉଁ ସ୍ଥାନରୁ ଆଣିଲେ କହିଲେ, କିରିୟତ ଜିଅରିମ୍ରୁ ଆଣିଲେ। କିରିୟତ ଜିଅରିମ୍ରୁ ଆଣିଲେ। କିରିୟତ ଜିଅରିମ୍କୁ ବାଲା ମଧ୍ୟ କୁହନ୍ତି। କିରିୟତ ଜିଅରିମ୍ର ଅନ୍ୟ ନାମ ହେଉଛି ବାଲା। ଏହିପରି ନିୟମ ସିନ୍ଧୁକ ଆଣିଲା ବେଳେ ନୂତନ ଶଗଡ଼ରେ ଆଣୁଥିବେ, ନୂଆ ଶଗଡ଼ରେ ଆଣୁଥିବେ। ଏପରି ଆଣିଲା ବେଳେ ବଳଦ ଅମଣା ହେବାରୁ ଆଉ ଉସ୍ ନାମକ ଜଣେ ବ୍ୟକ୍ତି ସେ ସଦାପ୍ରଭୁଙ୍କ ନିୟମ ସିନ୍ଧୁକକୁ ଧରିବାକୁ ଲାଗିଲେ। ଆଉ ସେଇ ସମୟରେ ସଦାପ୍ରଭୁଙ୍କ କ୍ରୋଧ ଆଉ ଉସ୍ ଉପରକୁ ଆସିବାରୁ ଉସ୍ଙ୍କୁ ସଦାପ୍ରଭୁ ବଧ କଲେ, ଉସ୍ ମୃତ୍ୟୁବରଣ କରିବେ। ସେତେବେଳେ ଦାଉଦ ଭାବିବେ, ଆଉ ସଦାପ୍ରଭୁଙ୍କ କ୍ରୋଧ ଯେ ଏତେ ଅଧିକ, ମୁଁ କି ପ୍ରକାରେ ଆପଣା ଗୃହକୁ ନେବି ସଦାପ୍ରଭୁଙ୍କ ନିୟମ ସିନ୍ଧୁକକୁ? ଏଇ ପ୍ରକାରେ ଭାବିବେ। ଆଉ ରାସ୍ତାରେ ପଥ ମଧ୍ୟରେ ଓବେଦ ଇଦୋମଙ୍କ ଗୃହରେ ସେ ନିୟମ ସିନ୍ଧୁକକୁ ରଖାଯିବ। ଆଉ ସେଇ ଗୃହରେ ଥିବାରୁ 3 ମାସ ସେଇ ଗୃହରେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ରହିବାରୁ ଓବେଦ ଇଦୋମଙ୍କୁ ଓ ତାଙ୍କର ସର୍ବସ୍ୱକୁ ଈଶ୍ୱର ଆଶୀର୍ବାଦ କଲେ। ତାହା ଦେଖି ପୁନର୍ବାର ଆଉ ଦାଉଦ କହିବେ, ସାମାନ୍ୟ ବ୍ୟକ୍ତି ଯେଉଁ ଓବେଦ ଇଦୋମ, ତାଙ୍କୁ ହିଁ ଈଶ୍ୱର ଆଶୀର୍ବାଦ କଲେ, ତାପରେ ପରମେଶ୍ୱରଙ୍କ ସିନ୍ଧୁକ ଆଉ ମୁଁ ଆଣି ତାଙ୍କୁ ଗୋଟିଏ ତମ୍ବୁ ସ୍ଥାପନ କରି ସେଥିରେ ମୁଁ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ରଖିବି ବୋଲି ଭାବିବେ। ଏଇ ପ୍ରକାର ମାନେ 14 ଅଧ୍ୟାୟ ଦେଖୁଥିଲେ। 14 ଅଧ୍ୟାୟ ଦେଖିଲେ, ଆଉ ଏଥିପୂର୍ବେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ସ୍ଥାପନ କରିବା ପୂର୍ବେ ଦାଉଦ ନିଜ ନିମନ୍ତେ ଏରସ କାଷ୍ଠ ନିର୍ମିତ ଗୋଟିଏ ଗୃହ ନିର୍ମାଣ କରାଇଲେ ପରି 14 ଅଧ୍ୟାୟରେ ମାନେ ଦେଖିଥାଉ। ତାପରେ ଏଇ 15 ଅଧ୍ୟାୟରେ ମାନେ ଦେଖୁ, ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଆଣିବେ ସେଠାରୁ, ଓବେଦ ଇଦୋମଙ୍କ ଗୃହରୁ ଆଣିବେ। ଆଣିଲା ବେଳେ ସମସ୍ତ ଲୋକ ଆଉ ରାଜା ନିଜେ ଦାଉଦ ମଧ୍ୟ ଯାଇ ତାହା ଆଣୁଥିବେ। ସେହିପରି ଆଣିବା ସମୟରେ ସମସ୍ତେ କରତାଳି, ସମସ୍ତେ ନାବଲ, ସମସ୍ତେ ତାଳି, ସମସ୍ତେ ବୀଣା ଯନ୍ତ୍ର ବଜାଇ ଆନନ୍ଦରେ ଉଚ୍ଚ ସ୍ୱରରେ ଆଉ ରାସ୍ତା ସାରା ବଳିଦାନ ବଳି ଉତ୍ସର୍ଗ କରି କରି ରୋଡ଼ ଉପରେ ପୁରା ରକ୍ତ ସେହିପରି ଉତ୍ସର୍ଗ ଆନନ୍ଦରେ ଆଉ ପରମେଶ୍ୱରଙ୍କ ନିୟମ ସିନ୍ଧୁକକୁ ଆଣୁଥିବେ। କାରଣ ଯେତେବେଳେ ସାଉଲ ରାଜା ରୂପେ ଥିଲେ, ସେ ପରମେଶ୍ୱରଙ୍କ ନିୟମ ସିନ୍ଧୁକକୁ ପଚାରୁନଥିଲେ। ତେଣୁ ଦାଉଦ ରାଜା ହେଲା ପରେ ଏ ସମସ୍ତ ବିଷୟ କରୁଛନ୍ତି ଆଉ ପରମେଶ୍ୱରଙ୍କ ନିୟମ ସିନ୍ଧୁକକୁ ତମ୍ବୁ ମଧ୍ୟକୁ ଆଣି ସ୍ଥାପନ କରିବେ। ଆଉ ଏହିପରି ଆଣିଲା ବେଳେ ଆଉ ଜଣେ ଦାଉଦ ରାଜା ରୂପେ ଅଛନ୍ତି, 10,000 ଲୋକ ମୁଣ୍ଡକୁ ହାଣିପାରିବା ମହାନ ସମ୍ଭ୍ରାନ୍ତଶାଳୀ ଦାଉଦ ହେଲେ ସୁଦ୍ଧା ସେ ଈଶ୍ୱରଙ୍କ ସମ୍ମୁଖରେ ସାଧାରଣ ବ୍ୟକ୍ତି ରୂପେ ଲୋକମାନଙ୍କ ସହିତ ମିଶି ନୃତ୍ୟ କରୁ କରୁ ଈଶ୍ୱରଙ୍କ ନିୟମ ସିନ୍ଧୁକକୁ ଆଣୁଥାନ୍ତି। ଏଠାରେ ଗୋଟିଏ ବିଷୟ ଆମେ ଅବଜର୍ଭ କଲେ, ଜଣେ ରାଜା ସିଏ ଦାଉଦ ମହାନ ରୂପେ, ଆଉ ଚାରିପାର୍ଶ୍ୱରେ ଥିବା ରାଜ୍ୟର ଲୋକମାନେ ତାଙ୍କୁ ଭୟ କରନ୍ତି। ଚାରିପାର୍ଶ୍ୱରେ ଥିବା ରାଜ୍ୟ ତାଙ୍କର ଦାସ ହେଲେ, ତାଙ୍କୁ କର ଦଉଥିଲେ, ସମସ୍ତେ ଭୟ କରୁଥିଲେ ଦାଉଦଙ୍କୁ। ସେହିପରି ମହାନ ରୂପେ ଥିବା ଦାଉଦ ଆଉ ଈଶ୍ୱରଙ୍କ ନିକଟକୁ ଆସିଲା ବେଳକୁ, ଈଶ୍ୱରଙ୍କ ନିୟମ ସିନ୍ଧୁକ ନିକଟକୁ ଆସିଲା ବେଳକୁ ଜଣେ ବିଶ୍ୱାସୀ ରୂପେ ହିଁ ବଦଳିଗଲେ। ଦାଉଦଙ୍କ ପରି ସୌନ୍ଦର୍ଯ୍ୟ କି ଆମର ଅଛି କି? ଦାଉଦଙ୍କ ପରି ପରାକ୍ରମୀ କି ଆମମାନେ? ଦାଉଦଙ୍କ ପରି ସମ୍ଭ୍ରାନ୍ତଶାଳୀ କି ଆମମାନେ? କେଉଁ ବିଷୟରେ ଆମେ ଦାଉଦଙ୍କ ଅପେକ୍ଷା ମହାନ କୁହନ୍ତୁ? ଜଣେ ମହାନ ରାଜା ହେଲେ ସୁଦ୍ଧା ଈଶ୍ୱରଙ୍କ ନିକଟକୁ ଆସିଲା ବେଳକୁ ବିଶ୍ୱାସୀ ରୂପେ ବଦଳିଗଲେ, ଜଣେ ଉତ୍ତମ ଭକ୍ତ ବ୍ୟକ୍ତି ରୂପେ ବଦଳିଗଲେ। ଆଜି ଆମମାନେ ଦେଖିଲେ ମଣ୍ଡଳୀ ବାହାରେ ଥିଲାବେଳେ ଆମେମାନେ ଗୋଟିଏ ପୋଲିସ ଅଫିସର ହୋଇଥାଇପାରୁ, ମଣ୍ଡଳୀ ବାହାରେ ଥିଲାବେଳେ ଆମମାନେ ଗୋଟିଏ କଲେକ୍ଟର ହୋଇଥାଇପାରୁ, ମଣ୍ଡଳୀ ବାହାରେ ଆମମାନଙ୍କର ଜବ୍, ଆମମାନଙ୍କର ରେପୁଟେସନ୍, ଆମମାନଙ୍କର ଅଧିକାର। ମାତ୍ର ମଣ୍ଡଳୀକୁ ଆସିଲେ ଆମମାନେ ବିଶ୍ୱାସ ରୂପେ ବଦଳି ଯିବାର ଅଛି, ଆଣ୍ଠୁ ପାତିବାର ଅଛି, ତଳେ ବସିବାର ଅଛି, ଈଶ୍ୱରଙ୍କ ପାଇଁ ଗୀତ ଗାଇବାର ଅଛି, ଈଶ୍ୱରଙ୍କ ନିମନ୍ତେ ପ୍ରାର୍ଥନା କରିବାର ଅଛି, ଈଶ୍ୱରଙ୍କ ପାଇଁ ବାକ୍ୟ କହିବାର ଅଛି, ଈଶ୍ୱରଙ୍କ ପାଇଁ ବଞ୍ଚିବାର ଅଛି। ଏବେ ଦେଖନ୍ତୁ ଉଦାହରଣକୁ, ଜଣେ ଯଦି କଲେକ୍ଟର ଅଛି, ଜଣେ ଯଦି ଡକ୍ଟର ଅଛନ୍ତି, ସେମାନେ ବାହାରେ ସେଇ କାର୍ଯ୍ୟରେ ସେଇ ବୃତ୍ତିରେ ଥିଲେ, ଘରକୁ ଗଲେ ସେହିପରି ରୁହନ୍ତି ନାହିଁ। ନିଜ ପିଲାମାନଙ୍କ ସହିତ, ନିଜ ସ୍ତ୍ରୀମାନଙ୍କ ସହିତ ପ୍ରେମରେ ରହିଥାନ୍ତି। ସେହିପରି ଭାବରେ ଆମମାନେ ବାହାରେ ଆମମାନେ ଗୋଟିଏ ଉଚ୍ଚ ପଦବୀରେ ଥାଇପାରୁ, ଆମମାନଙ୍କ ରେପୁଟେସନ୍ ହୁଏତ ଅଧିକ ରୂପେ ଥାଇପାରେ, ଆମମାନଙ୍କର ନାମ ଥାଇପାରେ, ମାତ୍ର ମଣ୍ଡଳୀକୁ ଆସିଲା ପରେ ଆମେମାନେ କିପରି ରହିବାର ଅଛି କହିଲେ? ଏଠାରେ ଦାଉଦଙ୍କୁ ଦେଖିଲେ ଆମମାନଙ୍କୁ ଜଣାପଡ଼ୁଛି, ଆପଣା ଆପଣାକୁ ନତ କରି ରହିବାର ଅଛି ମଣ୍ଡଳୀରେ, ନିଜକୁ ଅନ୍ୟମାନଙ୍କୁ ନିଜଠାରୁ ଶ୍ରେଷ୍ଠ ମନେ କରିବାର ଅଛି। ଏହିପରି ମନେ କରି ଯୋଗ୍ୟ ରୂପେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବାର ଅଛି ମଣ୍ଡଳୀରେ। ନା ମଣ୍ଡଳୀକୁ ଆସିଲା ପରେ ମଧ୍ୟ ନା ମୁଁ ଅମୁକ ବ୍ୟକ୍ତି, ମୁଁ ଅମୁକ, ମୁଁ ତଳେ ବସିବି ନାହିଁ, ମୁଁ ଗୀତ ଗାଇପାରିବି ନାହିଁ, ମୁଁ ମାସକୁ ଏତିକି ଟଙ୍କା ଦେବି, ଏହି ପ୍ରକାର ଆମେ କହିବାକୁ ହେବ ନାହିଁ। ଜଣେ ଦାଉଦ ରାଜା ରୂପେ ଥିଲେ ସୁଦ୍ଧା ଈଶ୍ୱରଙ୍କ ନିକଟକୁ ଆସିଲା ବେଳକୁ କିପରି ବଦଳିଗଲେ, ବିଶ୍ୱାସୀ ରୂପେ ବଦଳିଗଲା ପରେ ଆମମାନେ ଏ 15 ଅଧ୍ୟାୟ ସାରା ମାନେ ଦେଖିଥାଉ। ତାପରେ ସୁଦ୍ଧା ଏ 15 ଅଧ୍ୟାୟରେ ଆଉ ଗୋଟେ ବିଷୟ ମଧ୍ୟ ଦେଖୁ। ଏହିପରି ଦାଉଦ ନୃତ୍ୟ କରୁ କରୁ ଆସିଲା ବେଳେ ମିଖଲ ତାଙ୍କୁ ଦେଖି ମନରେ ତୁଚ୍ଛ ଜ୍ଞାନ କରିବେ। ଏଇ ବିଷୟ ମଧ୍ୟ ମାନେ 15 ଅଧ୍ୟାୟରେ ଦେଖୁ। ତାପରେ 16 ଅଧ୍ୟାୟରେ ମାନେ ଦେଖିଲେ, ଏଠାରେ ମଣ୍ଡଳୀରେ, ଏଠାରେ ଈଶ୍ୱରଙ୍କ ମନ୍ଦିରରେ ଏକ ଉତ୍ତମ ଗୀତ ଉପାସନା, ଗୋଟେ ଗୀତ ଏଠାରେ ଲେଖାଯାଇଅଛି। ତାପରେ 17 ଅଧ୍ୟାୟରେ ଆମେ ଦେଖିଲେ, ଆଉ ଦାଉଦ ନାଥନଙ୍କୁ କହିବେ। ଏ 17 ଅଧ୍ୟାୟରେ ଦାଉଦ ନାଥନଙ୍କୁ କହିବେ, ଆଉ ମୁଁ ଦିନେ ମେଷପାଳକ ରୂପେ ଥିଲି, ଅଯୋଗ୍ୟ ଭାବରେ ଥିଲି, ଈଶ୍ୱର ମୋତେ ଯୋଗ୍ୟ ସ୍ଥାନରେ ଛିଡ଼ା କରାଇଲେ। ଈଶ୍ୱର ମୋତେ ଅଯୋଗ୍ୟ ଯେ ମୁଁ ଯୋଗ୍ୟ ସ୍ଥାନରେ ଈଶ୍ୱର ମୋତେ ଛିଡ଼ା କରାଇଲେ। ମେଷପାଳକ ରୂପେ ମୁଁ ଏରସ କାଷ୍ଠ ନିର୍ମିତ ଗୃହରେ ବାସ କରୁଛି, ଆଉ ଈଶ୍ୱରଙ୍କ ନିୟମ ସିନ୍ଧୁକ ତମ୍ବୁରେ ବାସ କରିବ କି ନା? ମୁଁ ଈଶ୍ୱରଙ୍କ ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା କରୁଛି। ସେଥିରେ ଈଶ୍ୱର ନାଥନ ଭବିଷ୍ୟତବକ୍ତାଙ୍କୁ କହିବେ, ନା, ତୁମେ ବାନ୍ଧିବ ନାହିଁ, ତୁମର ପୁତ୍ର ବାନ୍ଧିବେ ବୋଲି କୁହ ବୋଲି କହିବେ। ସେତେବେଳେ ଦାଉଦଙ୍କୁ ସେଇ ବିଷୟ ଜଣାଇବେ, ତୁମେ ନିର୍ମାଣ କରିବ ନାହିଁ, ତୁମଠାରୁ ଆସିଥିବା ତୁମର ପୁତ୍ର ନିର୍ମାଣ କରିବ ବୋଲି କହିବେ। ଏହା 17 ଅଧ୍ୟାୟ। 18 ଅଧ୍ୟାୟ ମାନେ ଦେଖିଲେ ଦାଉଦଙ୍କର ବିଜୟ। ଦାଉଦଙ୍କ ଚାରିପାର୍ଶ୍ୱରେ ଥିବା ଯେତେ ରାଜ୍ୟ ଅଛି ସବୁ ଉପରେ ଆଉ ଦାଉଦ ଜୟ କଲେ। ଦାଉଦଙ୍କର ହିଁ ବିଜୟ, ସମସ୍ତ ରାଜ୍ୟ ଦାଉଦଙ୍କର ଦାସ ରୂପେ ପାଲଟି ଗଲେ। ମାନେ ଆଉ ସୋଲୋମନ ଆସିଲା ବେଳକୁ ଆଉ ରାଜ୍ୟରେ କୌଣସି ପ୍ରକାର ଯୁଦ୍ଧ ଏସବୁ ବିଷୟ କିଛି ନାହିଁ, ସମସ୍ତ ବିଷୟ ଶାନ୍ତ। ସମସ୍ତେ ସୋଲୋମନଙ୍କୁ ମଧ୍ୟ କରଦେଲେ, ସୋଲୋମନଙ୍କର ମଧ୍ୟ ଦାସ ରୂପେ ରହିଲେ ସବୁ ରାଜ୍ୟ, ଚାରିପାର୍ଶ୍ୱ ରାଜ୍ୟ। ଏଟା ଦେଖିଲେ ଦାଉଦଙ୍କର ଅଧୀନରେ, ଦାଉଦଙ୍କର ଦାସ ରୂପେ ପାଲଟି ଗଲେ ଚାରିପାର୍ଶ୍ୱରେ ଥିବା ସମସ୍ତେ। ତାପରେ ଆମେ 19 ଅଧ୍ୟାୟ ଦେଖିଲେ, ଆମୋନୀୟ ଦ୍ୱାରା ଦାଉଦ ଲୋକେ ଲଜ୍ଜିତ। ଏଠାରେ 19 ଅଧ୍ୟାୟରେ ଘଟିଥିବା ଗୋଟିଏ ଘଟଣା ମାନେ ଆଲୋଚନା କରୁ। ଏଠାରେ ଆମୋନୀୟ ରାଜା ମୃତ୍ୟୁବରଣ କରିବେ। ଆମୋନୀୟ ରାଜାଙ୍କୁ ଦାଉଦଙ୍କୁ ଥିବା ମିତ୍ରତାକୁ ଧରି ଦାଉଦ ଆପଣା ଲୋକମାନଙ୍କୁ ଆମୋନୀୟଙ୍କ ପୁତ୍ରଙ୍କ ନିକଟକୁ ପଠାଇବେ, ଆମୋନର ରାଜାର ପୁତ୍ର ନିକଟକୁ ପଠାଇବେ। ଯାଇ ଆମୋନ ରାଜା ମୃତ୍ୟୁବରଣ କରିଅଛନ୍ତି, ତୁମେମାନେ ଯାଇ ତାଙ୍କୁ ସାନ୍ତ୍ୱନା ଦିଅ କହି କହିବେ। ସେତେବେଳେ ସେମାନେ ଆସିବେ ଆମୋନ ରାଜାର ପୁତ୍ରଙ୍କ ନିକଟକୁ। ମାତ୍ର ଆମୋନ ରାଜାର ପୁତ୍ରଙ୍କ ନିକଟରେ କେତେକ ଲୋକ ଥିବେ। ସେମାନେ କହିବେ, ଆମର ଦେଶ ଅନୁସନ୍ଧାନ କରିବା ପାଇଁ ଦାଉଦ ଏମାନଙ୍କୁ ପଠାଇଅଛନ୍ତି ବୋଲି କହିବେ। ତ ଏମାନଙ୍କୁ କ'ଣ କରିବ କହିବାରେ ସେମାନେ ଦାଉଦଙ୍କର ଲୋକମାନଙ୍କୁ ଅପମାନିତ କରି ଦାଉଦଙ୍କ ନିକଟକୁ ପଠାଇବେ। ସେତେବେଳେ ଦାଉଦ ସେଇ ବିଷୟ ଦେଖି ସହ୍ୟ କରିନପାରି ଆମୋନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କର ବୋଲି ଘୋଷଣା କରିବେ। ଏଥର ଯୁଦ୍ଧ ଆରମ୍ଭ ହେବ, ଯୁଦ୍ଧ କରିବେ ଆମୋନୀୟମାନଙ୍କ ସହିତ। ହେଲେ ପ୍ରିୟମାନେ, ଏଇ ଏକ ବଂଶାବଳୀ ପୁସ୍ତକରେ, ବଂଶାବଳୀ ପ୍ରଥମ ପୁସ୍ତକରେ କେତୋଟି ବିଷୟ ସ୍କିପ୍ କରାଯାଇଛି। ଏଠାରେ ଲେଖକ କେତୋଟି ବିଷୟ ଉଲ୍ଲେଖ କରିନାହାନ୍ତି। କେଉଁ ବିଷୟ କହିଲେ, ଆଉ ଆମୋନୀୟମାନଙ୍କ ସହିତ ଯୁଦ୍ଧ କରିବା ପୂର୍ବେ ଆଉ ଦାଉଦ ବତ୍ସେବାଙ୍କ ବିଷୟରେ ଆମେ ସାମୁଏଲ ପୁସ୍ତକରେ ପଢ଼ିଲେ, ସାମୁଏଲ ଦ୍ୱିତୀୟ ପୁସ୍ତକରେ ଆମେ ପଢ଼ିଲେ। ଆହୁରି ଆମନୋନ, ଅବସଲମ ସେମାନଙ୍କ ବିଷୟରେ ମଧ୍ୟ ଏଠାରେ ଲେଖାଯାଏ ନାହିଁ। ସେଇ ବିଷୟରେ ଏଠାରେ ଲେଖାଯାଏ ନାହିଁ। ଦାଉଦ ବତ୍ସେବାଙ୍କ ବିଷୟରେ ମଧ୍ୟ ଲେଖାଯାଏ ନାହିଁ। ମାନେ ଏଠାରେ ଲେଖକଙ୍କର ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରିଲେ, ଦାଉଦ ଈଶ୍ୱରଙ୍କର ଆଜ୍ଞାବହ ହୋଇ କିପରି ବଞ୍ଚିଲେ ସେଇ ବିଷୟ ହିଁ ଜଣାଇବା ପାଇଁ, ସେଇ ଉଦ୍ଦେଶ୍ୟରେ ହିଁ ଦାଉଦଙ୍କର ଚରିତ୍ରମାନଙ୍କୁ ଦେଖାଉଛନ୍ତି ଏଠାରେ ଲେଖକ। ଦାଉଦ ଈଶ୍ୱରଙ୍କର ଆଜ୍ଞାବହ ହୋଇ କିପରି ବଞ୍ଚିଲେ ସେଇ ବିଷୟ, ସେଥିପାଇଁ ସେଇ ସମସ୍ତ ବିଷୟ ଅଲରେଡ଼ି ସାମୁଏଲ ଦ୍ୱିତୀୟ ପୁସ୍ତକରେ ଅଛି। ତ ଏଠାରେ ଆଉ ସେ ଲେଖାଇଲେ ନାହିଁ। ଏଠାରେ ଲେଖକଙ୍କ ଉଦ୍ଦେଶ୍ୟ ଦାଉଦଙ୍କୁ ଈଶ୍ୱରଙ୍କ ଆଜ୍ଞାବହ ସଦୃଶ ଦେଖାଇବା ନିମନ୍ତେ। ବେଳେବେଳେ ଆମେମାନେ ମଧ୍ୟ ଆବ୍ରାହମଙ୍କ ବିଷୟରେ କହିଲା ବେଳେ ଅତି ମହାନ ରୂପେ କହିଥାଉ ପଜିଟିଭ ଭାବରେ, ତାଙ୍କର ମଧ୍ୟ ନେଗେଟିଭ ବିଷୟ ଅଛି। ମାତ୍ର ଆମେ ତାହା ନ କହି ପଜିଟିଭ ଭାବରେ ଦେଖାଇବା କହିଲେ ପଜିଟିଭ ଭାବେ ଦେଖାଇଥାଉ। ମୋଶାଙ୍କ ବିଷୟରେ କହିଲା ବେଳେ ନମ୍ର, ଧାର୍ମିକ ବୋଲି ଏପରି ଏଇ ପ୍ରକାର ଆମେ ଦେଖାଇଥାଉ। ଯଦି ନେଗେଟିଭ ବିଷୟରେ ଆମେ କହିବାକୁ ଗଲେ ସେ କରିଥିବା ଭୁଲ ବିଷୟରେ ମଧ୍ୟ ଆମେ ସେଇ କୋଣରେ ମଧ୍ୟ ଆମେ ଦେଖାଇଥାଉ। ଆମମାନଙ୍କର ଭାବ ଆମେ ଯେଉଁ ପ୍ରକାର ଦେଖାଇବାକୁ ଇଚ୍ଛା କରୁ ଜଣେ ବ୍ୟକ୍ତିକୁ, ସେ ପ୍ରକାର ଆମେ ଦେଖାଇଥାଉ। ଏବେ ଦେଖନ୍ତୁ, ଏବେ ଦାଉଦଙ୍କୁ ଈଶ୍ୱରଙ୍କର ଆଜ୍ଞାବହ ସ୍ୱରୂପେ ଦେଖାଇବା ପାଇଁ ଏଠାରେ ଲେଖକ ଭାବିଛନ୍ତି, ତ ସେଇ ପ୍ରକାର ଏଠାରେ ଦେଖାଉଛନ୍ତି। ତ ଏଠାରେ କେତୋଟି ବିଷୟ ସେ ସ୍କିପ୍ କରିଯାଇଛନ୍ତି, ମାତ୍ର ସେସବୁ ବିଷୟ ବାଇବେଲରେ ଈଶ୍ୱର ଲେଖାଇ ରଖିଛନ୍ତି। ଏବେ ଆବ୍ରାହମଙ୍କ ବିଷୟରେ ଉତ୍ତମ ବିଷୟ ଈଶ୍ୱର ଲେଖାଇ ରଖିଲେ କି ସେ କରିଥିବା ଭୁଲ ମଧ୍ୟ ଲେଖାଇଲେ। ମୋଶାଙ୍କ ବିଷୟରେ ମଧ୍ୟ ସେଇ ପ୍ରକାର ଲେଖାଇ ରଖିଲା ପରେ ଆମେମାନେ ଦେଖିଥାଉ। ଏବେ ଆମେମାନେ ଦେଖୁ 20 ଅଧ୍ୟାୟ, 21 ଅଧ୍ୟାୟ, ଏଠାରେ 19 ଅଧ୍ୟାୟ ଆମେ ଦେଖିଲେ। 20 ଅଧ୍ୟାୟ, 21 ଅଧ୍ୟାୟ, 22 ଅଧ୍ୟାୟ, 23 ଅଧ୍ୟାୟ, ଏ ସମସ୍ତ ବିଷୟ କ'ଣ କଲେ? ଆଉ ଈଶ୍ୱରଙ୍କ ମନ୍ଦିର ନିମନ୍ତେ କାର୍ଯ୍ୟ, ଈଶ୍ୱରଙ୍କ ମନ୍ଦିର କାର୍ଯ୍ୟ ଆରମ୍ଭ କଲେଣି ଦାଉଦ। ଏଠାରେ 22 ଅଧ୍ୟାୟ ଆମେ ପଢ଼ିବା। 22 ଅଧ୍ୟାୟ 7 ପଦ ଆଉ 8 ପଦ ଆମେ ଦେଖିଲେ, ଏଠାରେ ସୋଲୋମନଙ୍କୁ ଦାଉଦ କହୁଛନ୍ତି, ମୁଁ ଈଶ୍ୱରଙ୍କୁ ମନ୍ଦିର ନିର୍ମାଣ କରିବି ଭାବିଲି, ମାତ୍ର ଈଶ୍ୱର କହିଲେ ତୁମେ ନିର୍ମାଣ କରିବ ନାହିଁ। କାରଣ ଦାଉଦଙ୍କୁ କାହିଁକି ଈଶ୍ୱର ମନା କଲେ ମାନେ, ତୁମେ ବିସ୍ତର ରକ୍ତପାତ ଓ ବଡ଼ ବଡ଼ ଯୁଦ୍ଧ କରିଅଛ, ତେଣୁ ଆମ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ ନାହିଁ। ତୁମର ପୁତ୍ର ହିଁ ସୋଲୋମନ ହିଁ ଆମର ଗୃହ ନିର୍ମାଣ କରିବ ବୋଲି କହିଲେ ବୋଲି ଦାଉଦ ନିଜର ପୁତ୍ର ସୋଲୋମନଙ୍କୁ ଏଠାରେ କହିଲା ପରେ ଆମେ ଦେଖିଥାଉ। ତାପରେ 4 ଅଧ୍ୟାୟ 4 ପଦ 5 ପଦ ଆମେ ଦେଖିଲେ, ଆଉ ଅସଂଖ୍ୟ ଏରସ କାଷ୍ଠ ପ୍ରସ୍ତୁତ କଲେ, କାରଣ ସିଦୋନୀୟ ସୋରୀୟ ଲୋକମାନେ ଦାଉଦଙ୍କ ନିକଟକୁ ବିସ୍ତର ଏରସ କାଷ୍ଠ ଆଣିଲେ। ଏଠାରେ ଦାଉଦ ମନ୍ଦିରକୁ ଆବଶ୍ୟକୀୟ ସମସ୍ତ ବିଷୟ ଆୟୋଜନ କରିଦେଉଛନ୍ତି। ଦାଉଦ ଗୋଟିଏ ବିଷୟ ଭାବିଲେ, କ'ଣ କହିଲେ? ଈଶ୍ୱର ମୋତେ ମନ୍ଦିର ସିନା ନିର୍ମାଣ କରିବାକୁ ମନା କଲେ, ମନ୍ଦିର ପାଇଁ ଆବଶ୍ୟକ ସମସ୍ତ ବିଷୟ ମୁଁ ଆୟୋଜନ କରିପାରିବି। ତାହେଲେ ଯେହେତୁ ମୋର ପୁତ୍ର ବାଳକ ଅବସ୍ଥାରେ ଅଛି, କମ୍ ବୟସ, ସେ ରାଜ୍ୟ ଶାସନ କଲାବେଳେ ମୁଁ ସବୁ ବିଷୟ ଆୟୋଜନ କରିଦେଇଥିବି ବୋଲି ଭାବି ସମସ୍ତ ବିଷୟ, ଈଶ୍ୱରଙ୍କ ମନ୍ଦିରକୁ ଆବଶ୍ୟକ ସମସ୍ତ ବିଷୟ ଆୟୋଜନ କରିବାକୁ ଲାଗିଲେ ଦାଉଦ। ଏପରିକି ଲେବୀୟମାନଙ୍କ ମଧ୍ୟରେ ଆମେ ଦେଖୁ 26 ଅଧ୍ୟାୟ, 25 ଅଧ୍ୟାୟ, 26 ଅଧ୍ୟାୟ, 27 ଅଧ୍ୟାୟ, ଲେବୀୟମାନଙ୍କ ମଧ୍ୟରେ କେଉଁ କେଉଁମାନେ ଦ୍ୱାରପାଳକ ରୂପେ ରହିବାର ଅଛି, କେଉଁ କେଉଁମାନେ ଗାୟକ ରୂପେ ରହିବାର ଅଛି, କେଉଁମାନେ ଯାଜକ କର୍ମ କରିବାର ଅଛି, କେଉଁମାନେ କେଉଁ କାର୍ଯ୍ୟ କରିବାର ଅଛି ମଧ୍ୟ ସେ ନିଯୁକ୍ତ କରିଦେଲେ। ସେ ନିଯୁକ୍ତ କଲା ପରେ ମାନେ ଦେଖିଥାଉ ଏ ସମସ୍ତ ଅଧ୍ୟାୟରେ। ଶେଷରେ ଆମେ 28 ଅଧ୍ୟାୟ ଦେଖୁ। 28 ଅଧ୍ୟାୟ 9 ପଦ ଦେଖନ୍ତୁ। 28 ଅଧ୍ୟାୟ 9 ପଦ, ଆଉ ହେ ମୋର ପୁତ୍ର ସୋଲୋମନ, ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ ଓ ସିଦ୍ଧ ଅନ୍ତଃକରଣରେ ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର, କାରଣ ସଦାପ୍ରଭୁ ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି ଓ ଚିନ୍ତାର ସକଳ କଳ୍ପନା ବୁଝନ୍ତି। ଯେବେ ତୁମେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମେ ତାହାଙ୍କର ଉଦ୍ଦେଶ୍ୟ ପାଇବ, ମାତ୍ର ଯେବେ ତୁମେ ତାହାଙ୍କୁ ପରିତ୍ୟାଗ କରିବ, ସେ ତୁମକୁ ଚିରକାଳ ଦୂର କରିବେ। ଏଠାରେ ଦାଉଦ ଶେଷ ସମୟରେ ନିଜ ପୁତ୍ରଙ୍କୁ ସାବଧାନ ଜଣାଉଛନ୍ତି। ଆମର ଈଶ୍ୱରଙ୍କୁ ତୁମେ ଛାଡ଼ିବ ନାହିଁ, ଈଶ୍ୱରଙ୍କୁ ତୁମେ ତ୍ୟାଗ କରିବ ନାହିଁ, ସେ ସମୟର ସମସ୍ତ ଅନ୍ତଃକରଣ ଚାରନ୍ତି, ତାହାଙ୍କ ବାକ୍ୟ ଅନୁସାରେ ବଞ୍ଚିବ। ଏ ସମସ୍ତ ବିଷୟ ସୋଲୋମନଙ୍କୁ ଜଣାଉଛନ୍ତି। 29 ଅଧ୍ୟାୟ ପ୍ରଥମ ପଦ ଆମେ ଦେଖିଲେ, ଅନନ୍ତର ଦାଉଦ ରାଜା ସମଗ୍ର ସମାଜକୁ କହିଲେ, ପରମେଶ୍ୱର ଆମ ପୁତ୍ର ସୋଲୋମନକୁ ଏକା ମନୋନୀତ କରିଅଛନ୍ତି। ସେ ଏବେ ଅଳ୍ପ ବୟସ୍କ ଓ କୋମଳ, ପୁଣି କାର୍ଯ୍ୟ ଅତି ବଡ଼। କାର୍ଯ୍ୟ ଅତି ବଡ଼ ବୋଲି କହୁଛନ୍ତି। ଈଶ୍ୱରଙ୍କ କାର୍ଯ୍ୟ ଯେହେତୁ ତାହା ଅତି ବଡ଼ ବୋଲି କହୁଛନ୍ତି। ଆମ୍ଭେମାନେ ନିଜ ନିଜ କାର୍ଯ୍ୟ, ନିଜ ଗୃହ ନିର୍ମାଣ କରିବା, ତାହା ଆମମାନଙ୍କର କାର୍ଯ୍ୟ ବଡ଼, ମାତ୍ର ଈଶ୍ୱରଙ୍କ କାର୍ଯ୍ୟ ଅତି ବଡ଼। ଆମମାନେ ଏ ପ୍ରକାର ଭାବିପାରୁଛେ କି? ଆମମାନେ ଈଶ୍ୱରଙ୍କ କାର୍ଯ୍ୟକୁ ଅତି ବଡ଼ ବୋଲି ଭାବିବାର ଅଛି। ମୋ କାର୍ଯ୍ୟ, ଏବେ ଆମେ ନୂତନ ନିୟମ ଅନୁସାରେ ଆଲୋଚନା କଲେ, ମୋ କାର୍ଯ୍ୟ ବଡ଼, ମାତ୍ର ଈଶ୍ୱରଙ୍କ କାର୍ଯ୍ୟ ଅତି ବଡ଼, ଏହିପରି ଭାବି ଈଶ୍ୱରଙ୍କର କାର୍ଯ୍ୟ ଆମମାନେ କରିବାର ଅଛି। କିନ୍ତୁ କେତେକ ଲୋକ ଈଶ୍ୱରଙ୍କ କାର୍ଯ୍ୟ କହିଲେ ଆମମାନଙ୍କୁ ସମୟ ନାହିଁ, ଈଶ୍ୱରଙ୍କ କାର୍ଯ୍ୟ କହିଲେ ଆମମାନେ କରିପାରିବୁ ନାହିଁ ବୋଲି ଭାବୁଛନ୍ତି। ହେଲେ ନିଜ ନିଜ କାର୍ଯ୍ୟ କରିବା ନିମନ୍ତେ ଛୁଟି ନେଉଛନ୍ତି, ଈଶ୍ୱରଙ୍କ କାର୍ଯ୍ୟ ପାଇଁ ସମୟ ନାହିଁ ବୋଲି କହିଦେଉଛନ୍ତି। ମାତ୍ର ଏଠାରେ ଦାଉଦଙ୍କର ଆସକ୍ତ, ଦାଉଦ ଈଶ୍ୱରଙ୍କ ମନ୍ଦିର ନିମନ୍ତେ ଆୟୋଜନ କରୁଥିବା ସମସ୍ତ ବିଷୟ ଏଠାରେ ଆମେ ଦେଖିଲେ, 2 ପଦରେ ପଢ଼ନ୍ତୁ। ସେ ପ୍ରକାର 3 ପଦରେ ଆମେ ଦେଖିଲେ, ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଥିବାରୁ, ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଅଛି। ଆମମାନେ କେଉଁ ବିଷୟ ପ୍ରତି ଆମମାନଙ୍କର ମନ ଆସକ୍ତ କରୁଅଛେ? ଈଶ୍ୱରଙ୍କ ଗୃହ ପ୍ରତି ଆମମାନଙ୍କର ମନ ଆମମାନେ ଆସକ୍ତ କରୁଛେ କି? ଏକ ସମୟରେ ଆହୁରି ଖ୍ରୀଷ୍ଟ ଆସିନାହାନ୍ତି, ଖ୍ରୀଷ୍ଟ ପ୍ରାଣ ଦେଇନାହାନ୍ତି। ଖ୍ରୀଷ୍ଟ ପ୍ରାଣ ନ ଦେବା ସମୟରେ, ଆହୁରି ସମ୍ପୂର୍ଣ୍ଣ ରୂପେ ଜ୍ଞାନ ପରିପୂର୍ଣ୍ଣ, ସତ୍ୟ ପରିପୂର୍ଣ୍ଣ ନ ହେବା ସମୟରେ ଦାଉଦ ଈଶ୍ୱରଙ୍କ ଗୃହ ପ୍ରତି ଦାଉଦଙ୍କର ଆସକ୍ତି କେଡ଼େ ଉତ୍ତମ ରୂପେ ଅଛି। ଆଜି ଆମମାନଙ୍କର ଆସକ୍ତି ଈଶ୍ୱରଙ୍କ ମନ୍ଦିର ଉପରେ କେଡ଼େ ଉତ୍ତମ ରୂପେ ରହିବାର ଅଛି, ଆଲୋଚନା କରନ୍ତୁ। ଆହୁରି ଏଠାରେ କହୁଛନ୍ତି, ମୁଁ ଏଇ ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ କରିଅଛି, ତାହା ଛଡ଼ା ଓ ତହିଁ ଉପରେ ମୋ ନିଜର ସୁନା ଓ ରୂପାର ଭଣ୍ଡାର ଅଛି। ମୁଁ ଏ ପବିତ୍ର ଗୃହ ନିମନ୍ତେ ଯାହା ଆୟୋଜନ କରିଅଛି, ତାହା ଛଡ଼ା ମୋ ନିଜର ସୁନା, ମୋ ନିଜର ମଧ୍ୟ ଦେଉଛନ୍ତି। ଆଜି ଅନେକ ସ୍ଥାନରେ ଈଶ୍ୱରଙ୍କ ଗୃହ ନିର୍ମାଣ କରିଲା ବେଳେ ତୁମେମାନେ ଦିଅ, ତୁମେମାନେ ଦିଅ ବୋଲି ଅନ୍ୟମାନଙ୍କୁ ମାଗନ୍ତି, ମାତ୍ର ନିଜର ଦେବାକୁ କେବେ ହେଲେ ବି ସେ ପ୍ରକାର କରନ୍ତି ନାହିଁ। ମାତ୍ର ଦାଉଦ ନିଜେ ଦେଲେ, ତାପରେ ଅନ୍ୟମାନଙ୍କୁ ମାଗିଲେ। 5 ପଦରେ ତୁମର ଇଚ୍ଛା ହେଲେ ଦିଅ, ଅନ୍ୟମାନଙ୍କୁ ମାଗିଲେ। ନିଜେ ଦେଲେ, ତାପରେ ଅନ୍ୟମାନଙ୍କୁ ମାଗିଲେ, ଅନ୍ୟମାନେ ମଧ୍ୟ ଦେବା ପରି ଆମମାନେ ଏଠାରେ ଦେଖିଥାଉ। ଆହୁରି ଏଇ 29 ଅଧ୍ୟାୟରେ ତାପରେ ଶେଷରେ ଆଉ ସଦୋକଙ୍କୁ, ସଲୋମନଙ୍କୁ ସବୁ ବିଷୟ କହିବେ ଦାଉଦ। ଶେଷରେ ସଦୋକଙ୍କୁ ଆଉ ନାଥନଙ୍କୁ, ଏମାନେ ସମସ୍ତଙ୍କୁ କହିବେ। ଆଉ ଦାଉଦ ରାଜା ରୂପେ, ଦାଉଦ ଥିଲାବେଳେ ହିଁ ସଲୋମନଙ୍କୁ ରାଜା ରୂପେ ଅଭିଷିକ୍ତ କରାଯିବାର, ସଲୋମନ ଶାସନକୁ ଆସିବା ପରେ ଆଉ ସବୁ ଆୟୋଜିତ ହୋଇଥିଲା। ତାପରେ ସଲୋମନ ରାଜ୍ୟ ଶାସନ କରିବାର ମାନେ ଦେଖୁଥାଉ। ହେଲେ ପ୍ରିୟମାନେ, ଏଇ ଏକ ବଂଶାବଳୀ ପୁସ୍ତକ ଦ୍ୱାରା ଆମମାନେ ଦୁଇଟି ବିଷୟ ଶିକ୍ଷା କରିବା। ଦୁଇଟି ବିଷୟ ଆମେ ଶିକ୍ଷା କରିବା। ସେ ବିଷୟ କ'ଣ କହିଲେ? ପ୍ରଥମ ବିଷୟ ହେଉଛି, ପ୍ରଥମ ଅଧ୍ୟାୟରୁ 9 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପଢ଼ିଲେ ବଂଶାବଳୀ ବିଷୟରେ। ପ୍ରତ୍ୟେକଙ୍କର ବଂଶ, ଜଣ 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 ପ୍ରତ୍ୟେକଙ୍କର ବଂଶ, ପ୍ରତ୍ୟେକଙ୍କର ନାମ ଆଉ ଉଲ୍ଲେଖ କରାଯାଉଅଛି। ଈଶ୍ୱର କାହାକୁ ହେଲେ ଭୁଲିଯିବେ ନାହିଁ। ଏଠାରେ ଆମେ ବିଷୟ ସ୍ମରଣ କରିବାର ଅଛି। ଈଶ୍ୱର କାହାକୁ କେବେ ପାସରନ୍ତି ନାହିଁ, କାହାକୁ କେବେ ପାସରନ୍ତି ନାହିଁ। ସମସ୍ତ ମନୁଷ୍ୟମାନଙ୍କର ହିସାବ ଆଉ ଏଠାରେ ଲେଖା ଅଛି। କିଏ କାହାକୁ ଜନ୍ମ ହେଲେ କହି ଆମକୁ ଈଶ୍ୱର ଭୁଲିଯିବେ କି? ଅନେକ ଥର ମଣିଷମାନେ ଭାବୁଛନ୍ତି ମୋତେ ଈଶ୍ୱର ପାଶୁରି ଗଲେ ବୋଲି। ତୁମକୁ ପାଶୁରି ନାହାନ୍ତି ଈଶ୍ୱର। ଈଶ୍ୱର କାହାକୁ କେବେ ପାଶୋରନ୍ତି ନାହିଁ। କାରଣ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 30 ପଦରେ ଈଶ୍ୱର ଆମର ମସ୍ତକର ସମସ୍ତ କେଶ ହିଁ ଗଣନା କଲା ବେଳେ ମନୁଷ୍ୟମାନଙ୍କୁ ସେ ପାଶୋରି ଯିବେ କି? ପାଶୋରିବେ ନାହିଁ। ତ 1 ଅଧ୍ୟାୟ, 2 ଅଧ୍ୟାୟ ମାନେ ଦେଖୁଥିଲେ ଆଶ୍ଚର୍ଯ୍ୟ ଲାଗେ, ସମସ୍ତଙ୍କର ନାମ ଉଲ୍ଲେଖ କରାଯାଉଅଛି। ଆମକୁ ମଧ୍ୟ ଈଶ୍ୱର ପାଶୋରି ନାହାନ୍ତି। ସେଇ ପ୍ରକାରେ 10 ଅଧ୍ୟାୟରୁ 29 ପଦ, 29, 10 ଅଧ୍ୟାୟରୁ 29 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନେ ଦେଖୁଥିଲେ ଆଉ ଦାଉଦଙ୍କର ଆଜ୍ଞାବହତା ଆମମାନଙ୍କୁ ଦେଖାଯାଉଛି। କେତେ ଜଣେ ରାଜା ହେଲେ ମଧ୍ୟ ଆଉ ମଣ୍ଡଳୀକୁ, ଈଶ୍ୱରଙ୍କ ମନ୍ଦିର ନିମନ୍ତେ ସେ କେଉଁ ପ୍ରକାରେ କେତେ କଷ୍ଟ କଲେ, ସେସବୁ ବିଷୟ ଆମେ ଦେଖୁଥାଉ। କେତେ କଷ୍ଟ କଲେ ଈଶ୍ୱରଙ୍କ ମନ୍ଦିର ନିମନ୍ତେ, ଏଇ ବଂଶାବଳୀ ପୁସ୍ତକରେ ଆମେ ଦେଖିଥାଉ। ଈଶ୍ୱରଙ୍କ ଗୃହ ପ୍ରତି ତାଙ୍କର ଆସକ୍ତି, ଈଶ୍ୱରଙ୍କ ମନ୍ଦିର ନିମନ୍ତେ ତାଙ୍କର, ଈଶ୍ୱରଙ୍କ କଥାରେ ସେ ଆଜ୍ଞାବହ ହେଲେ, ତାଙ୍କ ବିଷୟରେ ଲେଖା ଅଛି। ସେ ସମସ୍ତ ବିଷୟରେ ଈଶ୍ୱରଙ୍କର ଆଜ୍ଞାବହ ହେଲେ, ଗୋଟିଏ ବିଷୟ ଛଡ଼ା। ସେହିପରି ସାଉଲ ଅନାଜ୍ଞାବହ ହେଲେ, ଶାପଗ୍ରସ୍ତ ହେଲେ। ଦାଉଦ ଆଜ୍ଞାବହ ହେଲେ, ତାଙ୍କର ବଂଶ, ଦାଉଦଙ୍କ ବଂଶ ଆଜି ପର୍ଯ୍ୟନ୍ତ ଅଛି। ଦାଉଦଙ୍କ ବଂଶ ହିଁ ରାଜ୍ୟ ଶାସନ କଲା। ଦାଉଦଙ୍କ ବଂଶରୁ ଆଉ ଯୀଶୁଖ୍ରୀଷ୍ଟ ଆସିଲେ, ଆଉ ଯୀଶୁଖ୍ରୀଷ୍ଟଙ୍କ ବଂଶ, ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ଏବେ ଚାଲିଛି। ଅନନ୍ତକାଳ ସ୍ଥାୟୀ ହେଲା ତାଙ୍କର ବଂଶ। ଈଶ୍ୱରଙ୍କର ଆଜ୍ଞାବହ ସେ ହେଲେ। ଈଶ୍ୱରଙ୍କ ଆଜ୍ଞାବହ ହେଲେ କ'ଣ ଘଟୁଛି, ଈଶ୍ୱରଙ୍କ ଅନାଜ୍ଞାବହ ହେଲେ କ'ଣ ଘଟୁଛି, ଏହି ପୁସ୍ତକ ଆମମାନଙ୍କୁ ଶିଖାଉଅଛି। ଆଉ ଈଶ୍ୱର କାହାକୁ ପାଶୋରିବେ ନାହିଁ, ସମସ୍ତଙ୍କର ଗଣନା ସେ କରନ୍ତି, ସମସ୍ତଙ୍କର ହିସାବ ସେ କରନ୍ତି କହି ବିଷୟ ମଧ୍ୟ ଏକ ବଂଶାବଳୀ ପ୍ରଥମ ପୁସ୍ତକ ଆମମାନଙ୍କୁ ଶିଖାଉଅଛି। ତେଣୁ ଅନେକ ବିଷୟ ଆମମାନେ ଶିଖିଲେ। ଏବେ ଫାର୍ଷ୍ଟ କ୍ରନିକଲ ସରିଲା, ତାପରେ ଆମମାନେ ଆଉ ବଂଶାବଳୀ ଦ୍ୱିତୀୟ ପୁସ୍ତକ, ସେଥିରେ 36ଟି ଅଧ୍ୟାୟ ଅଛି, ସେଥିର ପରିଚୟ ମଧ୍ୟ ଆମମାନେ ଆଗାମୀ ଦିନରେ ଆଲୋଚନା କରିବା। ଆଉ ସମସ୍ତେ ବୁଝିଲେ କହି ଆଶା କରୁଛି। ଆଉ ସମସ୍ତେ ଆଉ ଥରେ ଏକ ବଂଶାବଳୀ ପ୍ରଥମ ପୁସ୍ତକକୁ ପଢ଼ିଲେ ଆଉ ଥରେ ସମ୍ପୂର୍ଣ୍ଣ ରୂପେ ଆମମାନେ ବୁଝିପାରିବା କେଉଁ ରାଜାଙ୍କ ବିଷୟରେ, ଦାଉଦଙ୍କ ବିଷୟରେ ଆମମାନେ ଅଧିକ ରୂପେ ଜାଣିପାରିବା। ତ ଏତିକି କହି ଶେଷ କରୁଛି।